Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍, ଯାହାକି ଆପଣମାନଙ୍କର OTET exam 2024 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଓଡ଼ିଆ ପେଡ଼ାଗୋଜିର ମହାମାରାଥନ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା 170 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 170 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମେ କ୍ୱିକ୍ ରିଭିଜନ୍ କରିବା, ଯାହାକି ଆପଣ ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। OSSTET, B.Ed, CTET, SST, TGT, LTR ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କ୍ୱିକ୍ ରିଭିଜନ୍ କରିବା ଆମେ 170 କୋଶ୍ଚିନ୍କୁ ଆପଣ ଓନ୍ଲି ୱାନ୍ ଆୱାର ଭିତରେ କମ୍ପ୍ଲିଟ୍ କରିବା ଚେଷ୍ଟା କରୁଛୁ। ୱାନ୍ ଆୱାର ମେ ବି 15 ମିନିଟ୍ ଅଧିକ ହେଇପାରେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଏ କୋଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ପାଠ୍ୟପୁସ୍ତକ ନା ଶିକ୍ଷକ ନା ବିଦ୍ୟାର୍ଥୀ ନା ପାଠ୍ୟକ୍ରମ? ଏ କୋଶ୍ଚିନ୍ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆପଣଙ୍କୁ CDP ସେକ୍ସନରେ କହିଥିଲି। ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ କୋଶ୍ଚିନ୍ ଅଲରେଡ଼ି ଆସିଛି। ଆଉ ଆମର ଏଇଠି ଆପଣ ଅପସନ୍ ନମ୍ବର ଦେଖିଲେ ଜାଣିପାରିବେ, 52 ନମ୍ବର ଆମର ଓଡ଼ିଆ ଆସୁଛି। ଆଉ ଆମର CDPରେ କ'ଣ 1ରୁ 30 ଭିତରେ CDP ରହୁଛି। ତ ଆପଣ ଜାଣିପାରନ୍ତି, CDP ସେକ୍ସନରେ କୋଶ୍ଚିନ୍ ଆସିଥିଲା ଇଂଲିଶରେ, ଏଇଠି ଆମର ଓଡ଼ିଆ ପେଡ଼ାଗୋଜି ଆସୁଛି ସେମ୍ କୋଶ୍ଚିନ୍। ତ ସେ କହୁଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ ବା ଲର୍ଣ୍ଣର ଆମେ କହିପାରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆନନ୍ଦ ଉପଭୋଗ ପାଇଁ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ଆନନ୍ଦ ଉପଭୋଗ, ଏନ୍ଜୟମେଣ୍ଟ, ଆପ୍ରିସିଏସନ୍, ଏସବୁ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ମୁଁ ଆପଣ ଇଂଲିଶ ପେଡ଼ାଗୋଜିରେ କହିଛି, ଆପଣ ଇଂଲିଶ ପେଡ଼ାଗୋଜିରେ କହିଥିଲି, ଏନ୍ଜୟମେଣ୍ଟ ଆଣ୍ଡ ଆପ୍ରିସିଏସନ୍ ଆମର କେଉଁଥିରେ ମିଳୁଛି? ଆମର ହେଉଛି ପଦ୍ୟରେ ବା ପଏଟ୍ରିରେ, ପଏଟ୍ରି ବା ପଦ୍ୟ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ପଦ୍ୟ। ଆନନ୍ଦ ଓ ଉପଭୋଗ ପଦ୍ୟ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ। ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ ପଦ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବଢ଼ିଥାଏ? କେଉଁଥିରେ? ପଦ୍ୟ ନା ଗଦ୍ୟ, ଅତିରିକ୍ତ ନା ବ୍ୟାକରଣ? ତ ଆମର ଶବ୍ଦ ଜ୍ଞାନ ବୃଦ୍ଧି ହେଉଛି ଶିକ୍ଷାର୍ଥୀର କେଉଁଥିରେ? ଗଦ୍ୟ ଶିକ୍ଷାଦାନରେ। ଗଦ୍ୟ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର କ'ଣ ନା ଶବ୍ଦ ଜ୍ଞାନ ବଢ଼ିଥାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ସୃଜନାତ୍ମକ ଲିଖନର ସହାୟକ ହୋଇନଥାଏ? ଏ କ୍ୱେଶ୍ଚିନ୍ ଆମର ଅଲରେଡ଼ି ଡିସ୍କସନ୍ କରିଥିଲି। ଏ କ୍ୱେଶ୍ଚିନ୍ ତିନି ଥର ରିପିଟ୍ ହେଇଛି। ତ କହୁଛି, ସୃଜନାତ୍ମକ ଲିଖନରେ କେଉଁଟା ସହାୟକ ହୋଇନଥାଏ? ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦର ଅବିକଳ ନକଲ କରିବା, ଗୋଟିଏ ନାମକରଣ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ତ ଦେଖନ୍ତୁ, ଚିତ୍ରକୁ ଦେଖି ଗଳ୍ପ ଲେଖୁଛନ୍ତି, ତ ଏଇଠି ଆମର କ'ଣ ସୃଜନାତ୍ମକ ଲିଖନ ହେବ। ଚିତ୍ର ଦେଖି ଆମେ ଗୋଟେ ଗଳ୍ପ ଲେଖୁଛୁ, ମାଇଣ୍ଡ କିଛି କ୍ରିଏଟ୍ କରୁଛନ୍ତି। ତାପରେ ନାମକରଣ ନେଇ ଗଳ୍ପ ଲେଖୁଛନ୍ତି, ଏଇଟା ମଧ୍ୟ ଆମର କ୍ରିଏଟିଭିଟି ହେଉଛି, ସୃଜନାତ୍ମକ ଲିଖନରେ ଯାଉଛି। ଆଉ କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ, ଏଇଟା ମଧ୍ୟ ଯାଉଛି। କିନ୍ତୁ ଅନୁଚ୍ଛେଦର ଅବିକଳ ନକଲ କରିବା ମାନେ ଗୋଟେ ଅନୁଚ୍ଛେଦ ଦେଇଛି, ଗୋଟେ ପାରାଗ୍ରାଫ ଦେଇଛି, ସେଇଟା ଦେଖିକିରି ଆମେ ନକଲ କରିବା, ତାକୁ ଦେଖି ଦେଖି ଲେଖିବା, ସେଥିରେ ଆମେ ମୁଣ୍ଡ ଖର୍ଚ୍ଚ କରିବା, ଯାହା ଦେଇଛି ସେଇଟା ଆମେ ଦେଖିଲେ। ତ ସେଠି ଆମର କ'ଣ ନିଜେ ମାଇଣ୍ଡରୁ କିଛି କ୍ରିଏଟ୍ କଲେ ନାହିଁ, କିଛି ସୃଷ୍ଟି କଲେ ନାହିଁ। ତ ସୃଷ୍ଟି କଲେ ହିଁ ସୃଜନାତ୍ମକ ହେଇଥାନ୍ତା। ଆମେ କିଛି ସୃଷ୍ଟି କଲେ ନାହିଁ, ଯାହା ଯାହା ଦେଇଛି ସେଇଟାକୁ ଆମେ କ'ଣ କଲେ? ଅବିକଳ ନକଲ କଲେ। ତ ଏଇଟା ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଅନୁଚ୍ଛେଦର ଅବିକଳ ନକଲ କରିବା, ଏଇଟା ଆମର ସୃଜନାତ୍ମକ ଲିଖନରେ ଯାଏ ନାହିଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା? ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନ ପ୍ରାଥମିକ ସ୍ତରରେ ଆମର କୌଶଳ, ଆମର ଯେଉଁ ଭାଷାର କୌଶଳ କେତେଟା ଅଛି? ଆମର ଭାଷାର କୌଶଳ ବା ଦକ୍ଷତା କେତେ ଅଛି? LSRW, ମାନେ ଆମର ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଶ୍ରବଣ, କଥନ, ପଠନ ଆଉ ଲିଖନ। ସେ କହୁଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟା କୌଶଳ? ଫାଷ୍ଟ ଦୁଇଟା କେଉଁଟା ଆସୁଛି? ଲିସନିଂ ଆଉ ସ୍ପିକିଂ ଆସୁଛି। ଶ୍ରବଣ, କଥନ କେଉଁଥିରେ ଅଛି? ଅପସନ୍ ନମ୍ବର ବିରେ ଅଛି। ତ ଆମର ଅପସନ୍ ନମ୍ବର ବି ହେବ କରେକ୍ଟ, ଶ୍ରବଣ ଓ କଥନ। ଅପସନ୍ ବି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ ଘରେ ଥାଉଛି, ତ ସେ କେଉଁ ଭାଷା ଦକ୍ଷତା ଅର୍ଜନ? ମାନକ ଭାଷା ମାନେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ସ୍କୁଲରେ ପାଠ ପଢ଼ିଲା ପରେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ଆସିବ, ଏଇଠି ତ ଆସିବନି, ଏତେ ଜଲ୍ଦି ଆସିବନି। ଲିଖିତ ଭାଷା, ସେ ସ୍କୁଲକୁ ଯାଇନି, ତ ସେ ଲିଖିତ ଭାଷା କେମିତି କରିବ? ସେ ତ ଲିଖିତ ଭାଷା କହିପାରିବନି। ବୌଦ୍ଧିକ ଭାଷା ନୁହଁ, ଆପଣଙ୍କର କଥିତ ଭାଷା, ଘରେ ଯାହା କଥା ହେଉଛନ୍ତି ସେଇ ଭାଷା। ବିଦ୍ୟାଳୟକୁ ପିଲାଟା ଆସିବା ପୂର୍ବରୁ ମାନେ ଘରେ ସେ ରହୁଛି, ଘରେ ଯାହା କଥାବାର୍ତ୍ତା କରୁଛି, ସେ କଥାବାର୍ତ୍ତା ଶୁଣିକି ସେ କହୁଛି। ତ କଥିତ ଭାଷା ଉପରେ ତା'ର ନଲେଜ ଥାଏ ବା ଦକ୍ଷତା ଅର୍ଜନ କରିଥାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, କଥିତ ଭାଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦେବ? ଆମର କ'ଣ ଦେବ ନା ବିସ୍ମୟ ସୂଚକ ଦେବ, ବିସ୍ମୟ ସୂଚକ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷାଦାନର ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ନୁହେଁ? ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି ସେ ପଚାରିଛି। ତ ଚାରିଟା ଅପସନ୍ ଦେଇଛି: ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କ ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ପାଠ ପଢ଼ା ଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ପିଲାଙ୍କୁ ଉତ୍ସାହିତ କରିବା, ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଏ କ୍ୱେଶ୍ଚିନ୍ରେ କ'ଣ ନା, ଏ କ୍ୱେଶ୍ଚିନ୍ ଆମର ଦୁଇଥର ପଚାରିଛି। ଗୋଟେ ଥର ଅପସନ୍ ଖାଲି ଉପର ତଳ କରି ସେ ଦେଇଛି। ଅପସନ୍ ସେମ୍ ଅଛି, କିନ୍ତୁ ଏ ଅପସନ୍ଟା ଆପଣ ଏ ଡିଟା ଏରେ ଅଛି ଆଉ ଲାଷ୍ଟକୁ ଆପଣଙ୍କର ଏ ଯେଉଁ ଏଇଟା ଆପଣଙ୍କର ବି ନମ୍ବର ଥିଲା। ଅପସନ୍ ଖାଲି ଚେଞ୍ଜ କରିଛି। ତ ଦେଖନ୍ତୁ, ମୁଁ କହି ରଖୁଛି ଯେ ଆମର ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ କେଉଁଟା ନୁହେଁ? ତ ବେଶୀ ନମ୍ବର ରଖୁଥିବା ପିଲାମାନଙ୍କୁ ପୁରସ୍କୃତ କରିବା, ଏଇଟା ଆମର ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ସମ୍ପର୍କିତ ନୁହେଁ। ଆଉ ବାକି ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାକୁ ନିରାକରଣ କରିବ ବା ରେମେଡ଼ିଆଲ ଟିଚିଂ କରିବ, ଆଉ ପାଠ ପଢ଼ିବା ପାଇଁ ପିଲାମାନେ କେମିତି ଇଣ୍ଟରେଷ୍ଟିଂ ହେବେ ସେଥିପାଇଁ ଆମେ ତାଙ୍କୁ ଏନକରେଜ୍ କରିବା, ଆଉ ଆମର ପାଠପଢ଼ାକୁ ବ୍ୟକ୍ତି କେନ୍ଦ୍ରିକ, ଇଣ୍ଡିଭିଜୁଆଲ ଆଉ ଇଜି ଆଉ ଆମର ସହଜ ଏବଂ ସରଳ କରିବା ଦରକାର। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ, ଲିଖନ ଅଭ୍ୟାସ, କଥୋପକଥନ ନା ବିରାମ ଚିହ୍ନ ବ୍ୟବହାର? ଏ କ୍ୱେଶ୍ଚିନ୍ ମଧ୍ୟ ଆମର ତିନି ଥର ପଚାରିଛି, ତିନି ଥର ପଚାରିଛି। ଏ କ୍ୱେଶ୍ଚିନ୍ ଖାଲି ଅପସନ୍ ଆମର ଚେଞ୍ଜ କରିଛି। ଏଇ ଲିଖନଟା ଆମର ସିରେ ଥିଲା, ବର୍ତ୍ତମାନ ସେ ଚେଞ୍ଜ କରିଦେଇଛି, ବିରେ ରଖିଛି। ତ ବିଭିନ୍ନ ବର୍ଷ ପାଇଁ ଖାଲି ଟିକେ ଟିକେ ମୋଡ଼ିଫାଇ କରି ପଚାରୁଛି। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଅଧିକ ଅଭ୍ୟାସ? ଦ୍ରୁତ ପଠନ ପଢ଼ିଲେ କ'ଣ ବର୍ଣ୍ଣାଶୁଦ୍ଧି ନିରାକରଣ ହେବ କି ନାଇଁ? ଆମର କଥୋପକଥନ ନୁହେଁ କି ନାଇଁ? ଲିଖନ ଅଭ୍ୟାସ, ଲିଖନ ଅଭ୍ୟାସ ଆମର ଅଧିକ ଉପଯୋଗୀ। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଲିଖନ ଅଭ୍ୟାସ ହେଉଛି ଅଧିକ, ଲିଖନ ଅଭ୍ୟାସ ଅଧିକ ଉପଯୋଗୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ର, କେଉଁ ପ୍ରକାରର ପତ୍ରର ଅନ୍ତର୍ଗତ? ଗ୍ରାମରେ ଗୋଟିଏ ନଳକୂପ ଖୋଳିବା ପାଇଁ, ଆମର ସ୍ଥାପନା ପାଇଁ ବିଡ଼ିଓଙ୍କ ପାଖକୁ ଦରଖାସ୍ତ ଲେଖିବା। ଦରଖାସ୍ତ ହେଉଛି କ'ଣ? ଗୋଟିଏ ଔପଚାରିକ ଅଟେ, ମାନେ ଫର୍ମାଲ ଅଟେ, ଫର୍ମାଲ ଲେଟର ଅଟେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଔପଚାରିକ ବା ଫର୍ମାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଔପଚାରିକ ପତ୍ର ନୁହେଁ? କେଉଁଟା ଔପଚାରିକ ନୁହେଁ? ଆମର ଦରଖାସ୍ତ ରହିଛି, ନିମନ୍ତ୍ରଣ ପତ୍ର ରହିଛି, କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। ଦେଖନ୍ତୁ, ଦରଖାସ୍ତ ଲେଖୁଛନ୍ତି ବିଡ଼ିଓଙ୍କ ପାଖକୁ, ତ ସେଇଟା ଆମେ ମହାଶୟ ମନ ଆମେ ରେସପେକ୍ଟ ଦେଇକି ଆମେ ସବୁ ଲେଖୁଛନ୍ତି। ତ ଏଇଟା ଆମର କ'ଣ? ଏଇଟା ଆମର ଔପଚାରିକ ଅଟେ। ନିମନ୍ତ୍ରଣ ପତ୍ର ମଧ୍ୟ ଆମେ ଏଇଟା ଗୋଟେ ରେସପେକ୍ଟ ସହିତ ଆମେ ଲେଖି ଦେଉଛନ୍ତି। ଆଉ କାର୍ଯ୍ୟାଳୟ ପତ୍ର, ଅଫିସିଆଲ ଲେଟର୍ ଯେଉଁ ରହିଛି, ଏଗୁଡ଼ାକ ଏ ତିନିଟା ଯାକ ଆମର ଔପଚାରିକ ଅଟେ। କିନ୍ତୁ ପାରିବାରିକ ପତ୍ର, ଘରୋଇ ପତ୍ର, ବ୍ୟକ୍ତିଗତ ପତ୍ର, ଏସବୁ ୱାର୍ଡ଼ ଦେଖିବ, ତିନିଟା ୱାର୍ଡ଼, ଘରୋଇ ପତ୍ର, ପାରିବାରିକ ପତ୍ର ଆଉ ବ୍ୟକ୍ତିଗତ ପତ୍ର, ଏଗୁଡ଼ାକ ହେଉଛି କ'ଣ? ଅନୌପଚାରିକ। ତ କେଉଁଟା ଔପଚାରିକ ନୁହେଁ? ତ ଆମର ପାରିବାରିକ ପତ୍ରଟା ଔପଚାରିକ ନୁହେଁ, ଏଇଟା ହେଉଛି ଅନୌପଚାରିକ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ। ତ ଦେଖନ୍ତୁ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ତୁମେ ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି କରିବ, ପାରିବାରିକ ଭାଷା ଉପରେ ଗୁରୁତ୍ୱ ଦେବ ଆଉ ତା ଆଞ୍ଚଳିକତା ଭାଷା ଉପରେ ଗୁରୁତ୍ୱ ଦେବ। କିନ୍ତୁ ସେ କହିଛି ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା। ନ ଦେଲେ କେମିତି ହେବ? ନ ଦେଲେ ଆଞ୍ଚଳିକତା ଉପରେ ମେନ୍ ଫୋକସ୍ କରିବ, ତାହେଲେ ତା ଅଞ୍ଚଳରେ କ'ଣ ଭାଷା କୁହାଯାଏ ସେ ଭାଷାକୁ ମିଶାଇକି ଆମର ପାଠ୍ୟପୁସ୍ତକ ଭାଷା ତାକୁ ଯଦି ଆମେ ମିଶାଇକି କହିବା, ତାହେଲେ ସେ ପିଲାଟା ବୁଝିପାରିବ। ତ ଏଇଠି ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେଲେ ପିଲାଟାର ବହୁଭାଷୀ ସମସ୍ୟାକୁ ଆମେ ଦୂର କରିପାରିବା ନାହିଁ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଅଭିଧାନ ବ୍ୟବହାର, ଦ୍ରୁତ ପଠନ। ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ କେଉଁଟା ନୁହେଁ ସେ ପଚାରିଛି। ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ଦେଖନ୍ତୁ, ଶ୍ରୁତ ଲିଖନ ଦ୍ୱାରା ହେଇପାରିବ ବର୍ଣ୍ଣାଶୁଦ୍ଧି ନିରାକରଣ, ଦୃଷ୍ଟ ଲିଖନ ହେଇପାରିବ, ଅଭିଧାନ ବ୍ୟବହାର ବା ଡିକ୍ସନାରୀ ୟୁଜ୍ କଲେ। କିନ୍ତୁ ଦ୍ରୁତ ପଠନ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଦ୍ରୁତ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷଣ ନୁହେଁ ବା ଲକ୍ଷ୍ୟ ନୁହେଁ? ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହେଁ ପଚାରିଛି। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣରେ ଆମେ ଆମର ଯେଉଁ ଭାଷାର କୌଶଳ ଗୁଡ଼ାକ, ଦକ୍ଷତା ଗୁଡ଼ିକ, LSRW, ଏ ଚାରିଟାକୁ ଆମେ ଫୋକସ୍ କରୁଛନ୍ତି: ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ବା ଶ୍ରବଣ, କଥନ ଆଉ ପଠନ, ଲିଖନ। ତ ଏଇଠି ଲିଖନ ଅଛି, କଥନ ଅଛି, ଶ୍ରବଣ ଅଛି, ପଠନ ନ ଦେଇକି ସେ ଯୁକ୍ତି କରିବାର ବିକାଶ। ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ପିଲାଟା ଯୁକ୍ତି କରିବାର ବିକାଶ କେବେ ବି ସାଧନ ହେଇନଥାଏ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ?
ବର୍ଣ୍ଣାଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବ ସୁଗମ ହୁଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ ନା ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ? ଦେଖନ୍ତୁ, ନୀରବ ପଠନ ଦ୍ୱାରା କ'ଣ ହେଉଛି ନା ଯାହା କିଛି ପଢ଼ୁଛନ୍ତି ସେଇଟା ବୁଝିବାରେ ଆମକୁ ସୁବିଧା ହୁଏ, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ ନୀରବ ପଠନ ଦ୍ୱାରା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ମାନକ ଭାଷାର ଗୁରୁତ୍ୱ, ପୁସ୍ତକ ଭାଷା ଉପରେ ଗୁରୁତ୍ୱ, ଘରର ଭାଷା ଉପରେ ଗୁରୁତ୍ୱ ନା ମାନକ ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତି? ତ ଦେଖନ୍ତୁ, ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ତାର ଘରର ଭାଷା ଉପରେ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଘରର ଭାଷା ଉପରେ ଗୁରୁତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ନୀରବ ପଠନ, ବନାନ ଖେଳ, ଅଭିଧାନ ବ୍ୟବହାର, ଦୃଷ୍ଟ ଲିଖନ। ଦେଖନ୍ତୁ, ଏବେ ଏବେ ଦୁଇଟା ବର୍ଣ୍ଣାଶୁଦ୍ଧି ଉପରେ ଆମର ଆସିଛି, ଖାଲି ଅପସନ୍ ଗୋଟେ ଚେଞ୍ଜ କରିଛି ସେ। ଏଇଠି ସେଇଥର କ'ଣ ଥିଲା? ଦ୍ରୁତ ପଠନ ଦେଇଥିଲା, ଦ୍ରୁତ ପଠନ ଦେଇଥିଲା, ଆମେ ସେଟାକୁ ଏଲିମିନେଟ୍ କରିଥିଲେ। ଏଇଠି ଦେଇଛି ନୀରବ ପଠନ। ବେଳେବେଳେ ଆପଣ ଦେଇଥିବ କେଉଁଟା, ଆଉଥରେ ଉଚ୍ଚ ପଠନ ଦେଇଦେଇଥିବ, ତ ସେଗୁଡ଼ା ବାହାରିବ। ଦେଖନ୍ତୁ, ଆମର ବର୍ଣ୍ଣାଶୁଦ୍ଧି ନିରାକରଣ କାହା ଦ୍ୱାରା ହେଇପାରିବ ନା ବନାନ ଖେଳ ଦ୍ୱାରା ହେଇପାରିବ, ଦୃଷ୍ଟ ଲିଖନ ଦ୍ୱାରା ହେଇପାରିବ ଆଉ ଅଭିଧାନ ବ୍ୟବହାର। ଏ ତିନିଟା ଦ୍ୱାରା ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ ବା ଉପଯୋଗୀ ଅଟେ। ନୁହେଁ ପଚାରିଛି, ତ ନୀରବ ପଠନ ନୁହେଁ। ନୀରବ ପଠନ ଦ୍ୱାରା ଆମର କେବେ ବି ବର୍ଣ୍ଣଶୁଦ୍ଧି ନିରାକରଣ ହେଇପାରିବନି, ଦ୍ରୁତ ପଠନ ଦ୍ୱାରା ହେଇପାରିବନି ଆଉ ଉଚ୍ଚ ପଠନ ଦ୍ୱାରା ହେଇପାରିବନି। ଆମର ତିନିଟା, 3 ବର୍ଷ ତିନିଟା ଅପସନ୍, ତିନିଟା କୋଶ୍ଚିନ୍ ଆସିଥିଲା, ଖାଲି ଏଇ ଯେଉଁ ଅପସନ୍ଟା ଚେଞ୍ଜ କରିଛି। ନୀରବ ପଠନ ଗୋଟେ ବର୍ଷ ପଚାରିଛି, ଗୋଟେ ଆମେ ଦେଖିଲେ ଦ୍ରୁତ ପଠନ ଲେଖା ହେଇଥିଲା ଦେଖିଲେ, ଆଉ ଗୋଟେ ଉଚ୍ଚ ପଠନ ବା ସରଳ ପଠନ ଲେଖା ହେଇଛି। ତ ଆପଣ ଖାଲି ଗୋଟେ ଅପସନ୍ ଚେଞ୍ଜ କରି ପଚାରୁଛି, ତ ସେଥିପାଇଁ ଆପଣ ଅପସନ୍ ଗୁଡ଼ା ସବୁ ଗୁଡ଼ା ଦେଖିଲେ ଆପଣ ଆରାମସେ ଦେଇପାରିବେ, ଆନ୍ସର୍ ଦେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଶବ୍ଦ, ପଦ ବା ବାକ୍ୟର ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀକୁ କୁହାଗଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ସେ କହୁଛି, ଗୋଟିଏ ଶବ୍ଦ ବା ପଦ ଦେଇଛି ବା ବାକ୍ୟ ଦେଇଛି, ତାକୁ ଉଦାହରଣ ଦେଇକରି ଠିକ୍ ସେଇ ପରିସ୍ଥିତିରେ ଆଉ ଗୋଟିଏ ନୂତନ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର କରିବାକୁ କୁହାଯାଉଛି, ତାହେଲେ ସେଇଟା କେଉଁ ପ୍ରକାର ପ୍ରଶ୍ନ? ଉଦାହରଣ ଦେଉଛି ମାନେ କ'ଣ? ଦୃଷ୍ଟାନ୍ତମୂଳକ ହେବ। ଆଉ କ'ଣ ହେବ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି, କାହିଁକିନା ସମୟ ବହୁତ ଲାଗିଯିବ। ତ ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ବେଳେ କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? କେଉଁଟା ହୋଇନଥାଏ ସେ ପଚାରିଛି। ଏଇଠି ଆମର ଟିକେ କନଫ୍ୟୁଜ୍ କରିବାକୁ ସେ କହିଛି। ଦେଖନ୍ତୁ, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ ଯଦି ପଚାରିଥାନ୍ତା, ତାହେଲେ ସାଂସ୍କୃତିକ ହେଇଥାନ୍ତା, ହୋଇଥାଏ। କିନ୍ତୁ ହୋଇନଥାଏ ସେ ପଚାରିଛି। ହୋଇନଥାଏ ବୋଲେ କ'ଣ? ଦେଖନ୍ତୁ, ସାଂସ୍କୃତିକ ବିକାଶ ତ ହେଉଛି ଏ ଯେଉଁ କବିତା ପଢ଼ିବା ଦ୍ୱାରା, ଆବେଗିକ ବିକାଶ ହେଉଛି, ବୌଦ୍ଧିକ ବିକାଶ ହେଉଛି, କିନ୍ତୁ ଶାରୀରିକ ବିକାଶଟା କେବେ ବି ହୁଏନି। ଶାରୀରିକ ବିକାଶ କେମିତି ହେବ? ଶାରୀରିକ ବିକାଶ ଏଇଟା କେବେ ହୋଇପାରିବ କି? ଖଣ୍ଡଗିରି ବିଷୟରେ ଆମେ ଯଦି କବିତା ପଢ଼ିଲେ କ'ଣ ଶାରୀରିକ ବିକାଶ ହେଇଯିବ କି? ଏଇଟା କେବେ ବି ହୁଏ ନାହିଁ। ସେ ନାହିଁ ନଥାଏ କହିଛି, ଏଇଟାକୁ ଦେଖିବେ, ଆପଣମାନଙ୍କୁ ନଥାଏ ଦେଇଛି, ବେଳେବେଳେ ଆପଣଙ୍କୁ ସାଧିତ ହୁଏ ଦେଇଥିବ, ତାହେଲେ କ'ଣ ହେବ? ସାଂସ୍କୃତିକ ବିକାଶ ଲେଖିବ। ଏଇ ନଥାଏ ଦେଇଛି, ସେଥିପାଇଁ ଶାରୀରିକ ବିକାଶ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୁକ୍ତ ନୁହେଁ? ଏଇଟା ବହୁତ ଥର ମୁଁ କହିଛି। ତ ଆମର ଶିକ୍ଷଣ କାର୍ଯ୍ୟ ପଦ୍ଧତି ଆମର ଉପଯୁକ୍ତ, କ୍ରିୟା ପ୍ରତିକ୍ରିୟା ପଦ୍ଧତି ଉପଯୁକ୍ତ, କ୍ରୀଡ଼ା ପଦ୍ଧତି ଉପଯୁକ୍ତ। ଉପଯୁକ୍ତ ନୁହେଁ କେଉଁଟା? ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି, ଯାହାକୁ ଇଂଲିଶରେ କୁହାଯାଏ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମେଥଡ଼। କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ଟା ଆମର ପ୍ରାଥମିକ ସ୍ତରରେ ଉପଯୋଗୀ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାକ୍ ଲିଖନ ନିମନ୍ତେ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଦେଖନ୍ତୁ, ଏଇ କୋଶ୍ଚିନ୍ଟା ମଧ୍ୟ ଦୁଇଥର ରିପିଟ୍ ହେଇଛି, ଖାଲି ଟିକେ ଗୋଟେ ଅପସନ୍ ଚେଞ୍ଜ କରିଛି। ସେ କହୁଛି ଯେ ପ୍ରାକ୍ ଲିଖନ ମାନେ ଲେଖିବାର ଆସୁନି, ସ୍କୁଲକୁ ନୂଆ ଆସିଛି ପିଲା, ତ ତା ପାଇଁ କେଉଁଟା ଠିକ୍ ନୁହେଁ ସେ ପଚାରିଛି। ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଜିରୋ ମଡ଼ାଇବା। ହଁ, ପିଲାଟାକୁ ଗୋଲାକାର କହିବ, ତ ତା ହାତରେ ଫୁଲ ଖଡ଼ି ଧରେଇ କଲେ ସେ ପିଲାଟା କରିବ, ଆନନ୍ଦ, ସେ ଖୁସି ଲାଗିବ, ନୂଆ ନୂଆ ସେ କରୁଛି। ତ ତାପରେ ତାକୁ କହିବ ବିନ୍ଦୁ ଯୋଡ଼ିକି, ବିନ୍ଦୁ ବିନ୍ଦୁ କରିକି ଆକୁ ଯୋଡ଼ିକି ଚିତ୍ର ଅଙ୍କନ କରିବାକୁ କହିବ, ସେଇଟା ବି ପିଲାଟା ଖୁସିରେ କରିବ। ତାପରେ ତାକୁ କ'ଣ ଯେ ଗାର ଟାଣି ଦେଇଥିବ, ତାକୁ ଚିତ୍ରରେ ରଙ୍ଗ ଦେବା ପାଇଁ କହିବ, ଗାର ଟାଣି ରଙ୍ଗ ଦେବାକୁ କହିବ, ପିଲାଟା ରଙ୍ଗ ଦେବ। କିନ୍ତୁ ତାକୁ କଲମ ଧରିକି ଅକ୍ଷର ଲେଖିବାକୁ କହିବ, ଏଇଟା କରିପାରିବେ? ପ୍ରାକ୍ ଲିଖନ, ସେ ନୂଆରେ ସ୍କୁଲ ଆସିଛି, ତାକୁ ଲେଖି ଜଣା ନାହିଁ, ତାକୁ ଡାଇରେକ୍ଟ କଲମ ଧରେଇ ଦେବ, ଲେଖି ଅକ୍ଷର ଲେଖେଇଲେ କହିବ, ସେ ଲେଖିପାରିବନି ନା। ଏଇଟା କେବେ ସମ୍ଭବ ନୁହେଁ, ଏଇଟା ଯଥାର୍ଥ ପନ୍ଥା ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ତ ଏଇ କୋଶ୍ଚିନ୍ଟା ଆମର ରିପିଟ୍ ହେଇଛି, ଏଇଟା ଆମେ ସ୍କିପ୍ କରିବା। ତ ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତ କ'ଣ କହିଛି ଏଇଠି? କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ଏ କୋଶ୍ଚିନ୍ ଆମେ ରିପିଟ୍ ହେଇଗଲା, ଏଇଟା ସ୍କିପ୍ କରିବା। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ?
ଶିଶୁ କେନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ବ୍ୟବସାୟୀ ମୁଖୀନତା। ତ କ'ଣ ହେବ? ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ହେଉଛି ଶିଶୁ କେନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ। କିନ୍ତୁ ବ୍ୟବସାୟ ହିସାବରେ ଆମେ ପାଠ୍ୟପୁସ୍ତକ ବନେଇବା, ସେଇଟା ଠିକ୍ ନୁହେଁ। ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ବ୍ୟବସାୟ ମୁଖୀନତା ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ କେଉଁ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରେ କେଉଁଟା ଭିନ୍ନ? ଚିତ୍ର ଦେଖି ଗପ ଲେଖିବା, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, କୌଣସି ଏକ ନାମକରଣକୁ ନେଇ ଗଳ୍ପ ଓ କବିତା ଲେଖିବା। ତ କ'ଣ ହେବ ଆମର? ଦେଖନ୍ତୁ, ସୃଜନାତ୍ମକ ମାନେ କ୍ରିଏଟିଭିଟି ରାଇଟିଂ ଆମର ଡେଭଲପ୍ କରିବା ପାଇଁ କେଉଁଟା ଭିନ୍ନ? ଦେଖନ୍ତୁ, ଚିତ୍ର ଦେଖିକି ଗପ ଲେଖିବ, ତ ଏଇଟା ଆମେ ନିଜ ମାଇଣ୍ଡ ଖର୍ଚ୍ଚ କରି ଆମେ ଲେଖିବା, ତ ଏଇଟା କ୍ରିଏଟିଭ୍ ରାଇଟିଂରେ ଯାଉଛି। ତାପରେ କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦ ଲେଖିବା, ଏଇଟା ମଧ୍ୟ ଆମର ମାଇଣ୍ଡ ଖର୍ଚ୍ଚ କରିବା, ତ ଏଇଟା ମଧ୍ୟ କ୍ରିଏଟିଭିଟି ବା ସୃଜନାତ୍ମକ ଲିଖନରେ ଯାଉଛି। କୌଣସି ନାମକରଣକୁ ନେଇ ଗଳ୍ପ କବିତା ଲେଖିବା, ଏଇଟା ମଧ୍ୟ ଯାଉଛି। କିନ୍ତୁ ଅନୁଚ୍ଛେଦ ପଢ଼ିବା, ସେ ଭିତରୁ ସଂକ୍ଷେପରେ ଦୁଇଟା, ଗୋଟିଏ ବା ଦୁଇଟି ପ୍ରଶ୍ନର ଉତ୍ତର ଦେବା, ଏଇଟା ତ ଅନୁଚ୍ଛେଦ ଭିତରେ ଥିବ, ଆମେ ଦେଖିକି ଲେଖିବା, ସେଠି ମାଇଣ୍ଡ ସେତେ ଖର୍ଚ୍ଚ ହେଉନି। ତ ଏଇଠି ଆମର କ୍ରିଏଟିଭିଟିଟା ସେତେ ଖର୍ଚ୍ଚ ହେଉନି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏଇଟା ହେଉଛି ଆମର ଭିନ୍ନ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂର୍ଯ୍ୟର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? ସୂର୍ଯ୍ୟଙ୍କର ତିନିଟା ପ୍ରତିଶବ୍ଦ ଲେଖିବ, ବାକ୍ୟରେ ବ୍ୟବହାର କରିବ। ପୁନଃସଜ୍ଜୀକରଣ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ନା ସତ୍ୟାସତ୍ୟ? ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖିବ ଆଉ ଲେଖିକି ବାକ୍ୟରେ ବ୍ୟବହାର କରିବାକୁ କହିଛି। ଯଦି ଖାଲି ପ୍ରତିଶବ୍ଦ ପଚାରିଥାନ୍ତା, ତାହେଲେ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କରିଥାନ୍ତେ। ପୁନଃସଜ୍ଜୀକରଣ ତ ହେବନି କି ଆମର ସତ୍ୟାସତ୍ୟ ହେବନି, ନିର୍ଦ୍ଦିଷ୍ଟ ହେଇଥାନ୍ତା। କିନ୍ତୁ ସେ କହିଛି ବାକ୍ୟରେ ବ୍ୟବହାର କରିବାକୁ କହିଛି, ସେଥିକୁ ଆମର ସଂକ୍ଷିପ୍ତ ଉତ୍ତରମୂଳକ ହେବ। କ'ଣ ହେବ? ସଂକ୍ଷିପ୍ତ ଉତ୍ତରମୂଳକ ହେବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ପ୍ରାଥମିକତା ଦେବା ଉଚିତ? ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ଭାବର ସ୍ୱଚ୍ଛଳ ପ୍ରକାଶ, ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ସାହାଯ୍ୟ କରିଥାଏ। କ'ଣ ହେବ? ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟାକୁ ପ୍ରାଥମିକତା ଦେବେ ନା ଭାବର ସ୍ୱଚ୍ଛଳ ପ୍ରକାଶ, ଯୁକ୍ତିଯୁକ୍ତତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ନିର୍ଭୁଲ ଲେଖିବା, ନିର୍ଭୁଲ ଯଥାସମ୍ଭବ ଗୋଲ ସୁନ୍ଦର ଲେଖିବା, ନିଜେ ପଢ଼ିପାରୁଥିବା ଭଳି ଲେଖିବା ନା ଗାର ଉପରେ ଲେଖିବା ଅଭ୍ୟାସ କରିବା? ତ କ'ଣ ହେବ? ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ ହେଉଛି ନିର୍ଭୁଲ ଲେଖିବା, ଯଥାସମ୍ଭବ ଗୋଲ ଲେଖିବା ଆଉ ସୁନ୍ଦର କରି ଲେଖିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନିର୍ଭୁଲ, ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଭୁକ୍ତ? ସତ୍ୟାସତ୍ୟ, ମେଳକ, ଦୃଷ୍ଟାନ୍ତ ନା ବର୍ଗୀକରଣ? ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇ ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ତାହେଲେ କ'ଣ ହେବ? କ ସ୍ତମ୍ଭ, ଖ ସ୍ତମ୍ଭ ଆମର ସମ୍ପର୍କ ଦେଇଛି, କ'ଣ ମିଳେଇବା, ସତ୍ୟାସତ୍ୟ ତ ନୁହେଁ, ଦୃଷ୍ଟାନ୍ତ ନୁହେଁ କି ବର୍ଗୀକରଣ, ଏଇଟା ହେଉଛି ମେଳକ। ମେଳକ ପ୍ରଶ୍ନ ହେବ। ମେଳକ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ପିଲାମାନଙ୍କର କ'ଣ ଡେଭଲପ୍ ହେବ? ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମ୍ୟାଗାଜିନ୍ ଯଦି ପ୍ରକାଶ କରିବ, ତାହେଲେ ପିଲାମାନଙ୍କ କ'ଣ ଡେଭଲପ୍ ହେବ? ପିଲାମାନଙ୍କର ଲିଖନ ଦକ୍ଷତା ନା ବର୍ଣ୍ଣଶୁଦ୍ଧି ନା ସୃଜନାତ୍ମକ ନା ବିଦ୍ୟାନୁରାଗୀ? ଆମର କରେକ୍ଟ ଆନ୍ସର୍ ହେଇଯିବ ସୃଜନାତ୍ମକ ଦିଗଟି ବିକଶିତ ହେବ, କ୍ରିଏଟିଭ୍ ଥିଙ୍କିଂଟା ଡେଭଲପ୍ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସୃଜନାତ୍ମକ ଦିଗଟି ବିକଶିତ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛୋଟ ମୋର ଗାଁଟି କବିତା ପଢ଼େଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? ସାମାନ୍ୟ ଉଦ୍ଦେଶ୍ୟ କେଉଁଟା ହେଇପାରିବ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି, ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା, ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ଆଲୋକ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା। ତ ଛୋଟ ମୋର ଗାଁଟି କବିତା ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି କରିବା। କ'ଣ ହେବ? କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି କରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଦେଖନ୍ତୁ, ଔପନ୍ୟାସିକ ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ସେ ପଚାରିଛି। ତ ଆମର କରେକ୍ଟ ଆନ୍ସର ହେଉଛି ମାଟି ମଟାଳ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମାଟି ମଟାଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ?
ଏଇଟା ଏ ଯେଉଁ ଉପରୋକ୍ତ କବିତା ପଙ୍କ୍ତିଟିର ରଚୟିତା କିଏ? ଏଇଟା କିଏ ଲେଖିଛନ୍ତି? ଏଇଟା ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସ୍ୱଭାବ କବି ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କ ପ୍ରସଙ୍ଗଟି ପଢ଼ାଇବାର ନିମ୍ନୋକ୍ତ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ମୁକ୍ତିଯୋଦ୍ଧା ଜୟରାଜ ଗୁରୁ ପ୍ରସଙ୍ଗ ଯଦି ପଢ଼େଇବା, ତାହେଲେ କ'ଣ ହେବ ନା, ଏଠି ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି। ଏଠି କ'ଣ ହେବ ନା, ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କ ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଆମେ ଜାଣିପାରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ବିନମ୍ର ଭାବରେ ଲେଖିବା, ସମ୍ବୋଧନ ଭଦ୍ର ଓ ଶିଷ୍ଟ ଭାବେ ଲେଖିବା, ଭାଷା କୋମଳ ହେବା ନା ଯେକୌଣସି ଶୈଳୀ ପ୍ରୟୋଗ କରିବା। ଉତ୍ତମ ପତ୍ରର ଲକ୍ଷଣ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଉତ୍ତମ ପତ୍ର ମାନେ ଲେଖୁଛନ୍ତି, ଉତ୍ତମ ପତ୍ର ଲିଖନ, ସେଥିରେ ଆମେ ବିନମ୍ର ଭାବରେ ଲେଖିବା, ସମ୍ବୋଧନ ଭଦ୍ର ଆଉ ଶିଷ୍ଟ ହେବା ଦରକାର, ରେସପେକ୍ଟ ଦେଇକି, ତାପରେ ଭାଷା କୋମଳ ହେବା ଦରକାର। କିନ୍ତୁ ଯେକୌଣସି ଶୈଳୀରେ ଆମେ ଲେଖିବା, ଯେକୌଣସି ଶୈଳୀ ପ୍ରୟୋଗ କରିବା, ଏଇଟା କେବେ ବି ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ, ଔପଚାରିକ ଶିକ୍ଷା ନା ଦକ୍ଷ ଶିକ୍ଷକ? ତ ଦେଖନ୍ତୁ, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ଆମେ କ'ଣ କରିବା ନା ଦକ୍ଷ ଶିକ୍ଷକ ନିହାତି ଦରକାର, ଦକ୍ଷ ଶିକ୍ଷକ ଦରକାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟବହାରିକ ବ୍ୟାକରଣ ଏକ କ'ଣ? ବ୍ୟବହାରିକ ବ୍ୟାକରଣ କ'ଣ? ବ୍ୟବହାରିକ ବ୍ୟାକରଣ ଦ୍ୱାରା କ'ଣ ହେଉଛି? ଏଇଟା ହେଉଛି ଗୋଟେ ପ୍ରୟୋଗାତ୍ମକ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଏହା ପ୍ରୟୋଗାତ୍ମକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? କେଉଁ ଭାଷାଟା? ଆମର ସାନ୍ତାଳୀ ଭାଷାଟା 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି, ସାନ୍ତାଳୀ ଭାଷା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସାନ୍ତାଳୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ବୋଧଗମ୍ୟତା ମାନେ ବୁଝିବା। ଆଉ ତ ଆମର କ'ଣ ହେବ? ବସ୍ତୁ ଧାରଣା ନୁହଁ କି ନୂତନ ନୁହଁ କି ଯାହା କହିବ ତାହା ବୁଝିପାରିବା ନୁହଁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଭାଷାକୁ ଭଲ ଭାବରେ ବୁଝିପାରିବା ଓ କହିପାରିବା। ଧାରଣାର ବୋଧଗମ୍ୟତା କହିଲେ କ'ଣ ହେଉଛି ନା ଭାଷାକୁ ଭଲ ଭଲ ଭାବରେ ବୁଝିପାରିବା ଓ କହିପାରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହେବ? ସାମଗ୍ରିକ ଭାବରେ ନା ଭାଗ ଭାଗ କରି ନା ଆଂଶିକ ନା ଏକାଧିକ ଶିକ୍ଷକ? ତ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନଟା ସଫଳ କେମିତି ହେବ ନା ସାମଗ୍ରିକ ଭାବରେ ଶିକ୍ଷା ଦେଲେ ମାତୃଭାଷା ଶିକ୍ଷାଦାନଟା ସଫଳ ହୁଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସାମଗ୍ରିକ ଭାବରେ ଶିକ୍ଷା ଦେଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାପକ ପଠନର ଉଦାହରଣ? ତ ଦେଖନ୍ତୁ, ବ୍ୟାପକ ପଠନ ଆପଣ ବହୁତ ଥର କହିଛି, ମୁଁ ଡାଇରେକ୍ଟ ଆନ୍ସର କରୁଛି। ବ୍ୟାପକ ପଠନରେ କେବଳ ପାଠ୍ୟପୁସ୍ତକ ପଢ଼ୁଛନ୍ତି, ଏଇଟା କ'ଣ? ଏଇଟା ତାତ୍ତ୍ୱିକ ପଠନ। କେବଳ ପାଠ୍ୟପୁସ୍ତକ ବିଷୟ ଗୁଡ଼ିକୁ ପଢ଼ିବା ହେଉଛି ତାତ୍ତ୍ୱିକ ପଠନ, ଏଇଟା ବ୍ୟାପକରେ ଯାଏନି। ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ସେ ଗୋଟେ କଥା। ପାଠ୍ୟପୁସ୍ତକ ଭିତରେ ସୀମିତ ରହିବା ମାନେ କ'ଣ? ତାତ୍ତ୍ୱିକ ପଠନ ହେଇଗଲା। ଏଇଟା ବି ସେଇ ତାତ୍ତ୍ୱିକ ପଠନରେ ଆସିଲା। ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ଏଇଟା ତ କୌଣସି ନେଗେଟିଭ୍ କୋଶ୍ଚିନ୍ଟା ଅପସନ୍ଟା। ତ ଆମର କରେକ୍ଟ ଆନ୍ସର ହେଉଛି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଦ୍ୱାରା। ପାଠ୍ୟପୁସ୍ତକ ପଢ଼ିବା, ତା ସହିତ ଆମେ କ'ଣ କରିବା? ନ୍ୟୁଜ୍ ପେପର୍ ପଢ଼ିବା, କାର୍ଟୁନ୍ସ ପଢ଼ିବା, କମିକ୍ସ ପଢ଼ିବା, ଆମର ଉପନ୍ୟାସ ଗୁଡ଼ିକ ବିଭିନ୍ନ ପଢ଼ିବା ଲାଇବ୍ରେରୀରୁ, ସେଗୁଡ଼ାକ ଆମର ପଢ଼ିବା। ତ ସେଇଟାକୁ କୁହାଯାଏ ଆମର କ'ଣ ନା ବ୍ୟାପକ ପଠନ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ସ୍ୱୀକୃତି ଦେଉଥିବା ସଂସ୍ଥା କିଏ? ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଆପଣମାନେ ଟିଚର୍ ହେବେ ତ ଆମେ ସମସ୍ତେ ଜାଣିଛନ୍ତି। ଆମର ଯେଉଁ ଭାରତବର୍ଷ ଯେତେ ଗୁଡ଼ିଏ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ, ଆମର ଯେଉଁ ସିଟି କଲେଜ, ବିଏଡ଼୍ କଲେଜ ଅଛି, ତ ଆମେ ଯେତେବେଳେ ଆନ୍ଧ୍ରା ବିଏଡ଼୍ କରୁଛନ୍ତି, ସେଇଠି ଆମର NCTE approve ଆମର ଦରକାର ମାଗୁଛି, ସେ ଗୋଟେ ସାର୍ଟିଫିକେଟ୍ ମାଗୁଛି। ତ ଆମର NCTE ଆମର ଆପ୍ରୁଭ୍ ହେଇଛି ନା ନାହିଁ, ଆମେ ସେଇଟା ଆମର ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ କରୁଛନ୍ତି? ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ଆପଣ ଜେଟି ବା CHT ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଯାହା ବି ଆମେ ଟିଚର୍ ଯଦି ଆମେ ରିଟର୍ନ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, ଆମର ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ସେ ସମୟରେ କ'ଣ କହୁଛି ନା NCTE ଆପଣମାନଙ୍କର NCTE approve ଥିବା ଦରକାର। ଆମର ବିଏଡ଼୍ କଲେଜ, ଆନ୍ଧ୍ରାର ଯେକୌଣସି ବିଏଡ଼୍ କଲେଜ ପଢ଼ୁଛ, ସେଇଟା ମାଗୁଛି। ଯଦି ନଥାଏ ତାହେଲେ ଆଉ ତାକୁ ରିଜେକ୍ସନ୍ କରୁଛନ୍ତି ଆନ୍ଧ୍ରା ବିଏଡ଼୍ ପିଲାମାନଙ୍କୁ। ତ NCTE ଆମର ରେକଗ୍ନାଇଜେସନ୍ କରୁଛି ବା ସ୍ୱୀକୃତି ଦେଉଛି ଯେକୌଣସି ଶିକ୍ଷଣ ପ୍ରଶିକ୍ଷଣ ଅନୁଷ୍ଠାନକୁ। ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନକୁ କିଏ ସ୍ୱୀକୃତି ଦେଉଛି? NCTE। ଭାରତରେ ସେ କହିଛି NCTE। Option number D ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ବୈଶିଷ୍ଟ୍ୟ ନୁହେଁ? ତ ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାରେ କ'ଣ ହେଉଛି ନା ଜଣେ ଶିକ୍ଷକ ଗୋଟିଏ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଏଇଟା ସତ କଥା, କାହିଁକିନା ଆମେ ଯେତେବେଳେ ପଢ଼ୁଥିଲୁ ଦ୍ୱିତୀୟ କ୍ଲାସ୍ ଆଉ ପଞ୍ଚମ କ୍ଲାସ୍, କାହିଁକିନା ସେଠି ଶିକ୍ଷକ କମ୍ ଥିଲେ ଆଉ ଶ୍ରେଣୀ ଆମର 1ରୁ ପଞ୍ଚମ ଯାଏଁ ଶ୍ରେଣୀ ଥିଲା, ଆମର 1ରୁ ସପ୍ତମ ଯାଏଁ ଥିଲା, ଆଉ ଥିଲେ ମା ଶିକ୍ଷକ କେତେ? 4 ଜଣ ଶିକ୍ଷକ ଥିଲେ। ତ ଆଉ ତିନିଟା ଦରକାର ଥିଲା ନା, 4 ଜଣ ଶିକ୍ଷକ। ସେଥିପାଇଁ ଆମର ଦ୍ୱିତୀୟ କ୍ଲାସ୍ ପଞ୍ଚମ କ୍ଲାସ୍କୁ ଗୋଟିଏ ଶ୍ରେଣୀ ଗୃହରେ ବସା ହେଉଥିଲା। ଏପଟେ ଦ୍ୱିତୀୟ କ୍ଲାସ୍ ବସୁଥିଲେ, ଏପଟେ ପଞ୍ଚମ ବସୁଥିଲେ। ତ ଗୋଟିଏ ସମୟରେ ଦୁଇଟା କ'ଣ ନା ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରିବେ, ଏଇଟା ଠିକ୍ ଅଛି। ଏକାଧିକ ଶ୍ରେଣୀରେ କରିବେ, କାହିଁକିନା ଦୁଇଟା ଶ୍ରେଣୀ ବସୁଛି ଗୋଟିଏ ସ୍କୁଲରେ, ଗୋଟିଏ କ୍ଲାସ୍ରୁମ୍ରେ, ତ ପଢ଼ିବେ। ତାପରେ ଗୋଟିଏ ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରିବେ, ଏଇଟା ବି ଠିକ୍ ଅଛି। ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ, ଏଇଟା ବି ଠିକ୍ ଅଛି। କିନ୍ତୁ ଏଇଠି କହୁଛି ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି, ଏଇଟା ନେଗେଟିଭ୍ ଅଟେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତ ରଚନା କାହାକୁ କୁହାଯାଏ? କାହାକୁ କୁହାଯାଏ ମୁକ୍ତ ରଚନା? କାହାକୁ କୁହାଯାଏ ନା ଯେଉଁ ଲେଖା ସ୍ୱାଭାବିକ ଥାଏ ଏବଂ ଏଥିପାଇଁ କୌଣସି ବି ସୂଚନା ନଥାଏ, ତାକୁ କୁହାଯାଏ ମୁକ୍ତ ରଚନା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ ଡାଇରେକ୍ଟ ମୁଁ ଆନ୍ସର୍ କରିବାକୁ କିଛି ଟାଇମ୍ ୱେଷ୍ଟ କରିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ନୀରବ ପଠନ ଦ୍ୱାରା କ'ଣ ହେଉଛି ନା ଭାବବୋଧର ସୁଗମ ହୋଇଥାଏ, ମାନେ ବୁଝିବାଟା ସହଜ ହେଇଥାଏ। ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଆମର ଯେଉଁ ଇଂଲିଶରେ କ'ଣ କୁହାଯାଉଛି ନା ଆମର kindergarten method. Kindergarten method ଯେଉଁ ରହିଛି, ଶିଶୁ ଉଦ୍ୟାନ ପଦ୍ଧତି, ଏଇଟା କିଏ ଦେଇଛନ୍ତି? ଆମର ଫ୍ରୋବେଲ୍ ଦେଇଛନ୍ତି, ଫ୍ରୋବେଲ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଫ୍ରୋବେଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? କେଉଁଟା ଆମର ଏ ଭିତରୁ? ମେଳକ ପ୍ରଶ୍ନ ଦେଇଛି, ମାନେ କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚିଂ କରିବା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ସତ୍ୟାସତ୍ୟ ମାନେ ଟ୍ରୁ ଫଲ୍ସ, ନା ଶୂନ୍ୟସ୍ଥାନ ପୂରଣ କର। ବସ୍ତୁନିଷ୍ଠ ପ୍ରଶ୍ନ କେଉଁଟା ନୁହେଁ ସେ ପଚାରିଛି। ଦେଖନ୍ତୁ, ମେଳକଟା ଆସୁଛି, ସତ୍ୟାସତ୍ୟ ଆଉ ଶୂନ୍ୟସ୍ଥାନ ପୂରଣ କର, ଏ ତିନିଟା ଯାକ ଆମର ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। କିନ୍ତୁ କ୍ଷୁଦ୍ର ଉତ୍ତରମୂଳକ ଏଇଟା ଆମର ବସ୍ତୁନିଷ୍ଠରେ ଆସୁନାହିଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଦେଇଥିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେଳକ ପ୍ରଶ୍ନ କି ପ୍ରକାରର? ଏହା ସଂକ୍ଷିପ୍ତ ଉତ୍ତରମୂଳକ ନା ଦୀର୍ଘ ଉତ୍ତରମୂଳକ ନା ମୁକ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ ଉତ୍ତରମୂଳକ? ତ ମୁଁ ଏବେ ହିଁ କହିଲି, ମେଳକ ପ୍ରଶ୍ନ ହେଇଗଲା, କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚିଂ କରିବା, ଟ୍ରୁ ଫଲ୍ସ ସତ୍ୟାସତ୍ୟ ହେଇଗଲା, ଆଉ ଆପଣଙ୍କର ଶୂନ୍ୟସ୍ଥାନ ପୂରଣ ହେଇଗଲା, ଆଉ ଆମର ବହୁ ବିକଳ୍ପ, ଆମର ଯେଉଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ହେଇଗଲା, ଏସବୁ ହେଉଛି କ'ଣ? ବସ୍ତୁନିଷ୍ଠ ଉତ୍ତରମୂଳକ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବୋଲି କହିବା। ଏଗୁଡ଼ାକ ମୁକ୍ତ ନୁହଁ, ଦୀର୍ଘ ନୁହଁ କି ସଂକ୍ଷିପ୍ତ ନୁହେଁ। ଅପସନ୍ ନମ୍ବର ଡି ହେଉଛି ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନର ଉଦ୍ଦେଶ୍ୟ କେଉଁଟି? ପଠନର ଉଦ୍ଦେଶ୍ୟ କ'ଣ? ପଠନର ଉଦ୍ଦେଶ୍ୟ ହେଉଛି ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ କି ପ୍ରକାରର ପ୍ରଶ୍ନ? ଦୃଷ୍ଟାନ୍ତମୂଳକ ଆମର ଯେଉଁ ରହିଛି, ଏଇଟା କ'ଣ ହେବ? ଦୀର୍ଘ ଉତ୍ତରମୂଳକ ହେବ କି ନାହିଁ? ସଂକ୍ଷିପ୍ତ ଉତ୍ତରମୂଳକ ନାହିଁ। ବୋଧାତ୍ମକ ନାହିଁ। ଏଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। କ'ଣ ହେବ? ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପିଲାଟିର ସାମର୍ଥ୍ୟ ଧୀରେ ଧୀରେ କମିବ? କମିନି, ବଢ଼ିବ। ପିଲାଟିର ଦୁର୍ବଳତା ଦୂର ହୋଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପ୍ରତିକାରାତ୍ମକ ବ୍ୟବସ୍ଥା ମାନେ ରେମେଡ଼ିଆଲ ଟିଚିଂ ଦେବା ଦ୍ୱାରା କ'ଣ ହେଉଛି? ପିଲାଟିର ଦୁର୍ବଳତା ଦୂର ହୋଇଥାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଏହାର ଉତ୍ତର ମୁକ୍ତ ନୁହେଁ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଏହାର ଉତ୍ତର ଦୀର୍ଘ ଥାଏ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ ନା ଯାହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ତାକୁ କୁହାଯାଏ ବସ୍ତୁନିଷ୍ଠ ପ୍ରଶ୍ନ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବୋଲି କୁହାଯାଏ। ତ ବସ୍ତୁନିଷ୍ଠ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଅପସନ୍ ନମ୍ବର ସି ହେଇଗଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ଶ୍ରେଣୀର ପାଠ୍ୟପୁସ୍ତକ ପଠନଟା ଆପଣଙ୍କର କ'ଣ ହେବ? ଆମର ତାତ୍ତ୍ୱିକ ପଠନରେ ଯିବ। ଶ୍ରେଣୀର ପାଠ୍ୟପୁସ୍ତକ ପଠନ ହେଉଛି ତାତ୍ତ୍ୱିକ ପଠନର ଅନ୍ତର୍ଗତ। ତାପରେ ଦେଇଛି, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ, ତାକୁ କ'ଣ କୁହାଯାଏ? ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ କିଛି ଜାଣିବା ପାଇଁ ଯେଉଁ ପଠନ କରେ, ତାକୁ କ'ଣ କୁହାଯାଏ ନା ବ୍ୟାପକ ପଠନ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ୟାପକ ପଠନ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାବର ଆଦାନ ପ୍ରଦାନ ପାଇଁ କ'ଣ ଦରକାର? ଭାବର ଆଦାନ ପ୍ରଦାନ ପାଇଁ ଆମର ଭାଷା ଦରକାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଭାଷା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତ ପାଇଁ ଜାତୀୟ ପାଠ୍ୟ ଖସଡ଼ା କେବେ ପ୍ରସ୍ତୁତ ହୋଇଥିଲା? ଆମର ଜାତୀୟ ପାଠ୍ୟ ଖସଡ଼ା NCF, National Curriculum Framework 2005। ତ ଅପସନ୍ ବି ହେବ। ଆଉ 2005ରେ ଆମର ଜାତୀୟ ପାଠ୍ୟ ଖସଡ଼ା ବା ଜାତୀୟ ପାଠ୍ୟକ୍ରମ ଖସଡ଼ା ଆମର 2005ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା, ଗଣନ ଓ ପରିବେଶ ର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି? ଭାଷା, ଗଣନ ଓ ପରିବେଶର, ଭାଷା, ଗଣନ ବା ଗଣିତ, ଭାଷା, ଗଣିତ ଆଉ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ ହେଉଛି କେଉଁଟା ନା ହସ ଖେଳ ବହି, ଯାହାକି ଆମର ପ୍ରଥମ ଶ୍ରେଣୀର ବହି, ହସ ଖେଳ ବହି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ପ୍ରଥମ ଶ୍ରେଣୀର ହସ ଖେଳ ବହି କେଉଁ ପଦ୍ଧତିରେ ପ୍ରସ୍ତୁତ? ତ ପ୍ରଥମ ଶ୍ରେଣୀର ବହି ନାଁ ହେଉଛି ହସ ଖେଳ। ତ ଏଇଟା କେଉଁ ପଦ୍ଧତିରେ ପ୍ରସ୍ତୁତ? ଏଇଟା ଆମର କେଉଁ ପଦ୍ଧତିରେ? ଗଳ୍ପ ପଠନ ପ୍ରଣାଳୀରେ ପ୍ରସ୍ତୁତ। ବର୍ଣ୍ଣାନୁକ୍ରମିକ ନୁହଁ, ଶବ୍ଦାନୁକ୍ରମିକ ନୁହଁ, ବାକ୍ୟ ଗଠନ ନୁହଁ, ଗଳ୍ପ ପଠନ ପ୍ରଣାଳୀରେ ପ୍ରସ୍ତୁତ ଅଟେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶର ସମନ୍ୱିତ ପୁସ୍ତକ ଅଛି? କେଉଁ ଶ୍ରେଣୀରେ? ଏବେ ହିଁ ଡିସ୍କସନ୍ କଲେ। ଭାଷା, ଗଣିତ, ପରିବେଶର ସମନ୍ୱିତ ପୁସ୍ତକ ହେଉଛି କେଉଁ ଶ୍ରେଣୀରେ? ପ୍ରଥମ ଶ୍ରେଣୀରେ ଅଛି ହସ ଖେଳ ବହି, ହସ ଖେଳ ବହି। ଆଉ ଦ୍ୱିତୀୟ ଶ୍ରେଣୀରେ ଅଛି ହସ ଖୁସି ବହି, ହସ ଖୁସି। ତ ଆମର ପ୍ରଥମ, ଦ୍ୱିତୀୟ ଦୁଇଟା ଆଗ ହେବ। ଆଉ ଏଇଟା ଅପସନ୍ ମୁଁ ବୋଥ୍ କରିବା କଥା, ଏଇଟା ବୋଥ୍ ନାହିଁ। ତ ଆମର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଦୁଇଟା ବୋଥ୍। ଆପଣ ଅପସନ୍ ଥିବ ବୋଥ୍ ଏ ଆଣ୍ଡ ବି ଦେଇଥିବ, ତ ଏ ଆଣ୍ଡ ବି ମାରିବେ। ଅପସନ୍ ନମ୍ବର ଏଇଟା ଆମର ଅପସନ୍ ମୁଁ ବୋଥ୍ ଏ ଆଣ୍ଡ ବି କରିବା କଥା କରିନି। ତ ଆମର ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ଯେଉଁ ବହି ରହିଛି, ସେଗୁଡ଼ାକ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତାକୁ ବିକାଶ କରିବ? ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ତ ଗପ ପିଲାମାନେ ଶୁଣୁଛନ୍ତି। ଶୁଣିଲେ ସାର୍ ଡାଉଟ୍ ହେଲେ କ'ଣ ପଚାରୁଛନ୍ତି? ସାର୍, ଏଇଟା କେମିତି ହେଲା, ସେ କାହାକୁ ନେଇଗଲା, ଆମେ ପଚାରୁଛନ୍ତି, ପ୍ରଶ୍ନ କରୁଛନ୍ତି ନା। ଛୋଟ ଛୁଆମାନେ ଗପ ଶୁଣୁଛନ୍ତି, ମାନେ ଗପ ଶୁଣିଲା ମାନେ ସେଠି ପିଲା ଇଣ୍ଟରେଷ୍ଟିଂ ଅଛନ୍ତି। ସାର୍ ତ କିଛି ପଚାରିବେନି, ପ୍ରଶ୍ନ ପଚାରିବେନି, ସେଠି ଗପ କହୁଛନ୍ତି ତ ଖୁସି ହେବେ ପିଲା। ଗପ କହିଲା ପିଲାମାନେ ବହୁତ ଖୁସି ହେବେ, ଖୁସିରେ ଶୁଣିବେ। ଆଉ ଯଦି କିଛି ଡାଉଟ୍ ରହୁଛି ତ ପଚାରିବେ। ରାତିରେ ଗୋଟେ ଭୂତ ଆସିଲା, ତାକୁ ନେଇଗଲା, ସାର୍ ଭୂତ କେମିତି ଦେଖିବ କେମିତି? ଆମେ ପଚାରି, ସାର୍ ଭୂତ ତାର ଗୋଡ଼ ଅଛି କି? ତାର ଛୋଟ ଛୁଆ ନା, ତ ବହୁତ ସେ କିଛି ପଚାରିବ। ପଚାରିବ ତ ତାର କହିବା ଦକ୍ଷତା ବିକାଶ ହେବ ଆଉ ଶୁଣିବ, ଶ୍ରବଣ ଦକ୍ଷତା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଶ୍ରବଣ ଆଉ କଥନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ ଦେଖନ୍ତୁ, ଆମର ରିଟନ୍ ଟେଷ୍ଟ ହେଉଛି, ଆମର ଯେଉଁ ସ୍କୁଲରେ ପାଠ ପଢ଼ୁଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁଛି, 10 ମାର୍କିଆ, 8 ମାର୍କିଆ ଆସୁଛି। ସଂକ୍ଷିପ୍ତ ଉତ୍ତରମୂଳକ ଆସୁଛି, 3 ମାର୍କିଆ, 5 ମାର୍କିଆ ଆସୁଛି। ବସ୍ତୁନିଷ୍ଠ ଆମର ଯେଉଁ 1 ମାର୍କିଆ ଆସୁଛି। କିନ୍ତୁ ମୌଳିକ ପ୍ରଶ୍ନ କିମ୍ବା ମୌଖିକ ପ୍ରଶ୍ନ, ମୌଖିକ ବି ଦେଇଥିବ, ମୌଖିକ ପ୍ରଶ୍ନ ଆମର କେବେ ବି ଲିଖିତ ପରୀକ୍ଷାରେ ଆସେ ନାହିଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ମୌଳିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ମୁଁ ଅଲରେଡ଼ି ଆପଣଙ୍କୁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ ନା ଅନୁଶାସନ ବୋଲି କୁହାଯାଏ। ବ୍ୟାକରଣକୁ ଭାଷାର ଅନୁଶାସନ ବୋଲି କୁହାଯାଏ। କେଉଁଟି ଓଡ଼ିଆ ଭାଷାର ଗୁଣ ନୁହେଁ? ଓଡ଼ିଆ ଭାଷା ଏହା ଏକ ଶାସ୍ତ୍ରୀୟ ଭାଷା ଅଟେ, ହଁ, ଏଇଟା ଠିକ୍ ଅଛି। ଏହା ଏକ ବିଜ୍ଞାନ ସମ୍ମତ ଭାଷା, ଇଏ ବି ଠିକ୍ ଅଛି, ଏଇଟା ଗୁଣ। ଏହା ଏକ ପ୍ରାଚୀନ ଭାଷା, ଇଏ ବି ଠିକ୍ ଅଛି। କିନ୍ତୁ ଏହାର ଲିପି ନାହିଁ ବୋଲି କହୁଛି। ତ ଲିପି ନାହିଁ କେମିତି ଆମେ ଲେଖୁଛନ୍ତି? ଏଗୁଡ଼ା ଯେଉଁ ଆମର ଓ ଡି ଏଗୁଡ଼ାକ ଆପଣ ଲିପି, ଏଗୁଡ଼ା ତ ଲିପି ଅଛି। ଓଡ଼ିଆ ଭାଷାର ଗୋଟେ ସ୍ୱତନ୍ତ୍ର ଲିପି ଅଛି। ତ ଲିପି ନାହିଁ ବୋଲି କହୁଛି, ତ ଏଇଟା ତାର ଗୁଣ ନୁହେଁ। ଆଉ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ନା ମୁଖସ୍ଥୀକରଣ? ମାତୃଭାଷା ଶିକ୍ଷାଦାନରେ ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, କିନ୍ତୁ ମୁଖସ୍ଥୀକରଣ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପାୟ ନୁହେଁ? ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଦେଖନ୍ତୁ, ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର, ଏ ତିନିଟା ଦ୍ୱାରା ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ। କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲ ତ ଆମର ବର୍ଣ୍ଣାଶୁଦ୍ଧି କେମିତି ନିରାକରଣ ହେବ? କେବେ ବି ନିରାକରଣ ହେଇପାରିବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ? ଶିକ୍ଷକଙ୍କର ଦକ୍ଷତାର ଅଭାବ, ଉପଯୁକ୍ତ ସଂଶୋଧନର ଅଭାବ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ନା ସୁନ୍ଦର ଅକ୍ଷର ଲେଖି ନପାରିବା? ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣର କାରଣ ନୁହେଁ ସେ ପଚାରିଛି। ଶିକ୍ଷକଙ୍କର ଦକ୍ଷତାର ଅଭାବ ଥିଲେ ଏଇଟା କାରଣ ଅଟେ, ଉପଯୁକ୍ତ ସଂଶୋଧନର ଅଭାବ ଥିଲେ ମଧ୍ୟ କାରଣ ଅଟେ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ଅଛି ତାହେଲେ ଏଇଟା ମଧ୍ୟ କାରଣ ଅଟେ। କିନ୍ତୁ ନୁହେଁ ସେ ପଚାରିଛି। ତ ସୁନ୍ଦର ଅକ୍ଷର ଲେଖି ନପାରିବା। ଅକ୍ଷର ସୁନ୍ଦର କିମ୍ବା ଅସୁନ୍ଦର ହେଉ, ସେଇଟା କିଛି ମ୍ୟାଟର୍ କରୁନି। ବର୍ଣ୍ଣାଶୁଦ୍ଧି ପାଇଁ ଆପଣଙ୍କର କ'ଣ, ଆପଣ ବର୍ଣ୍ଣରେ ଆମର ବର୍ଣ୍ଣର ଠିକ୍ ଲେଖିବ ଆଉ ତା'ର ବନାନ ଠିକ୍ ଲେଖିବ, ତାହେଲେ ଆମର ସୁନ୍ଦର ଅସୁନ୍ଦର କିଛି ଅସୁବିଧା ନାହିଁ। ତ ସୁନ୍ଦର ଅକ୍ଷର ଲେଖି ନ ପାରିବା, ଏଇଟା ବର୍ଣ୍ଣାଶୁଦ୍ଧିର କାରଣ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? କେବେ କରାଯାଇଛି? ଏଇଟା ଆମର କରାଯାଇଛି 2009 ମସିହାରେ, 2009 ମସିହାରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। କିନ୍ତୁ ଏଇଟା ଲାଗୁ ହେଲା କେବେ? 2010ରୁ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ ନା ଏହା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ଏ କ୍ୱେଶ୍ଚିନ୍ ମଧ୍ୟ ଦୁଇଥର ରିପିଟ୍ ହେଇଛି। ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ ଆବଶ୍ୟକ କାହିଁକି ନା ଏହା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? କ'ଣ ବିକାଶ ଘଟିବ? ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର ଚିନ୍ତା, ଚେତନା ଆଉ କଳ୍ପନା ତିନିଟା ଯାକ ବିକାଶ ଘଟେ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାପକ ପଠନର ପ୍ରକ୍ରିୟା? ତ ଦେଖନ୍ତୁ କ'ଣ ଦେଇଛି ଆମର, ପ୍ରସଙ୍ଗ ଭାଙ୍ଗି ଭାଙ୍ଗି ପଢ଼ିବା, ପ୍ରସଙ୍ଗର ଭାବଧାରା ବୁଝିବା, ସାମଗ୍ରିକ ଭାବରେ ପଠନ ରସ ଆସ୍ୱାଦନ କରିବା ନା ବଡ଼ ପାଟି କରି ବୁଝିବା ଓ ବୁଝେଇବା। ତ ବ୍ୟାପକ ପଠନରେ ଭାଙ୍ଗି ଭାଙ୍ଗି ପଢ଼ିବା ନୁହଁ କି ଭାବଧାରା ବୁଝିବା ନୁହଁ। ବୁଝିବା ହେଉଛି ତାତ୍ତ୍ୱିକ ପଠନରେ, ଆଉ ବଡ଼ ପାଟି କରି ପଢ଼ିବା ଏଇଟା ହେଉଛି ଆମର ଯେଉଁ ଉଚ୍ଚ ପଠନ ଯାଉଛି। ତ ଆମର ଅପସନ୍ ନମ୍ବର ସି ହେବ, ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା ହେଉଛି ବ୍ୟାପକ ପଠନର ପ୍ରକ୍ରିୟା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା? ବର୍ଷ ଶେଷରେ ପରୀକ୍ଷା କରି ପରୀକ୍ଷା ମାଧ୍ୟମରେ ପିଲାକୁ କେତେ ନମ୍ବର ରଖିଲେ ଜାଣିବା, ନା ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ର୍ୟାଙ୍କିଙ୍ଗ କରିବା, ନା ପିଲା କେତେ କ'ଣ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରିବା, ତାକୁ ବିଶ୍ଳେଷଣ କରିବା, ନା ପରୀକ୍ଷା ମାଧ୍ୟମରେ ପିଲାଙ୍କ ମଧ୍ୟରେ ଅନ୍ତର ପାନ୍ତର କରିବା? ତ ମୂଲ୍ୟାୟନର ଉଦ୍ଦେଶ୍ୟ କେବେ ପିଲାମାନଙ୍କୁ ଅନ୍ତର ପାନ୍ତର କରିବନି, ଏଇଟା ତ ଭୁଲ ଅଛି। ଆଉ ପିଲାମାନଙ୍କୁ ର୍ୟାଙ୍କିଙ୍ଗ ଦେବ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ର୍ୟାଙ୍କିଙ୍ଗ କରିବା, ଏଇଟା ବି ନୁହଁ। କି ଆପଣଙ୍କର ବର୍ଷ ଶେଷରେ ପରୀକ୍ଷା କରି ପିଲାଟା କେତେ କ'ଣ ମାର୍କ ରଖିଲେ, ଏଇଟା ନୁହଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରିକି ତାକୁ ବିଶ୍ଳେଷଣ କରିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନ ଲକ୍ଷ୍ୟ କ'ଣ? ଆନନ୍ଦ ପ୍ରାପ୍ତି। ଆନନ୍ଦ ପ୍ରାପ୍ତି ବା ଏନ୍ଜୟମେଣ୍ଟ, ମଜା ପାଇଁ ଆମେ ପଢ଼ୁଛନ୍ତି, ତ ଆନନ୍ଦ ପ୍ରାପ୍ତି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ମୂଲ୍ୟାୟନ ପାଠ୍ୟକ୍ରମ ସହିତ କେଉଁ ମୂଲ୍ୟାୟନଟା ପାଠ୍ୟକ୍ରମ ସହିତ ନିବିଡ଼ ସମ୍ପୃକ୍ତ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉପଲବ୍ଧି ପରୀକ୍ଷଣ ବା ଆଚିଭମେଣ୍ଟ ଟେଷ୍ଟ। ଆମର ମୂଲ୍ୟାୟନ, ଆଚିଭମେଣ୍ଟ ଟେଷ୍ଟ ମୂଲ୍ୟାୟନଟା, ଆମର ଉପଲବ୍ଧି ପରୀକ୍ଷଣ ମୂଲ୍ୟାୟନଟା ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ ଅଟେ। ଅପସନ୍ ନମ୍ବର ଡି ହେଉଛି ଉପଲବ୍ଧି ପରୀକ୍ଷଣ। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ଠିକ୍ ଯେଉଁ ଦେଖନ୍ତୁ, ଏଇଟା ଆମର କୋଶ୍ଚିନ୍ଟା ଦେଇଛି, ତାର ଚାରିଟା ଅପସନ୍ ଭିତରେ ଆମକୁ ଠିକ୍ କେଉଁଟା ଲାଗିଲା? ମାନେ ଠିକ୍ ସିଟା ଲାଗିଲା। ତ ଏଇ ଯେଉଁ ଅପସନ୍ ଚାରିପଟେ ଆମେ ଗୋଲ ବୁଲାଇବା, ଏଟାକୁ କ'ଣ କୁହାଯାଏ? ଉତ୍ତର ମନୋନୟନମୂଳକ ପ୍ରଶ୍ନ। ମାନେ ଯେଉଁ ଉତ୍ତରଟା ଆମେ ଠିକ୍, ସେଟାକୁ ଆମେ ଚୟନ କରୁଛନ୍ତି। ତ ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଉତ୍ତର ମନୋନୟନମୂଳକ ବା ଉତ୍ତର ଚୟନମୂଳକ ପ୍ରଶ୍ନ। ମନୋନୟନ ଦେଇଛି, ବେଳେବେଳେ ଆପଣଙ୍କୁ ଉତ୍ତର ଚୟନମୂଳକ ଦେଇଛି, ତ ଆପଣ କନଫ୍ୟୁଜ୍ ହେବେନି। ମନୋନୟନ ଯାହା, ଚୟନ ମଧ୍ୟ ସେଇଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ ଆମେ କ'ଣ କରିବା ନା ମୁଖ୍ୟ ଭାବଧାରାର ଉପସ୍ଥାପନ ଉପରେ ଗୁରୁତ୍ୱ ଦେବା ଉଚିତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଭାଷା ଶିକ୍ଷା କ୍ଷେତ୍ରରେ ଆମର କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ ପଚାରିଛି। ଆମର LSRW, ତ ଲେଖିବାଟା ଟିକେ ଜଟିଳ ଅଟେ। ଏ ଚାରିଟା ଅପେକ୍ଷା, ଏ ଚାରିଟା ଭିତରୁ ଲେଖିବାଟା ଆମର ଅପେକ୍ଷାକୃତ କଷ୍ଟକର ବା ଜଟିଳ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଲିଖନ। କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଦୃଶ୍ୟ ଶ୍ରାବ୍ୟ ଉପକରଣ ଆମର ଯେଉଁ audio visual aid, teaching aid କେଉଁଟା? ତ ଗ୍ରାମଫୋନ୍ ଆମେ କେବଳ ଶୁଣିପାରିବା, ପ୍ରାଚୁର୍ଯ୍ୟ ପତ୍ର କେବଳ ଦେଖିପାରିବା, ଆଉ ବେତାର ଯନ୍ତ୍ର ଆମର ଯେଉଁ ରେଡ଼ିଓ କେବଳ ଶୁଣିପାରିବା। କିନ୍ତୁ ଦୂରଦର୍ଶନ କାର୍ଯ୍ୟକ୍ରମ ବା ଟେଲିଭିଜନ ବା ଟିଭିରେ ଆମେ ଦେଖିପାରିବା ଏବଂ ଶୁଣିପାରିବା। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଦୂରଦର୍ଶନ କାର୍ଯ୍ୟକ୍ରମ ଦେଇଛି, ମେ ବି ଏଇ ବର୍ଷ ଆପଣ ଏକ୍ଜାମ୍ରେ ଦେଇଥିବ, କମ୍ପ୍ୟୁଟର ଦେଇଥିବ। କମ୍ପ୍ୟୁଟରରେ ମଧ୍ୟ ଆମେ ଗାନା ଫାନା ଦେଖୁଛନ୍ତି, ଶୁଣୁଛନ୍ତି, ତ କମ୍ପ୍ୟୁଟର ହେଇପାରିବ, ଦୂରଦର୍ଶନ କାର୍ଯ୍ୟକ୍ରମ, ଏଗୁଡ଼ାକ ହେଉଛି ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ, ମାନେ ଦେଖିପାରିବା, ତା ସହିତ ଶୁଣିପାରିବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ ସ୍ତମ୍ଭ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିଲେ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ମୁଁ ଅଲରେଡ଼ି କହିଛି, ସେ କ୍ୱେଶ୍ଚିନ୍ ଟିକେ ଅଲଗା ପଚାରିଥିଲା, ବର୍ତ୍ତମାନ ଏଠି ପଚାରିଛି ଅଲଗା। ଦୁଇଟି ସ୍ତମ୍ଭ ଦେଇଥିଲେ, ଏଠି ବର୍ତ୍ତମାନ କ ସ୍ତମ୍ଭ ଖ ସ୍ତମ୍ଭ ଭିତରେ ସମ୍ପର୍କ ସ୍ଥାପନ କରିବେ, କ'ଣ ହେବ? ମେଳକ ପ୍ରଶ୍ନ ହେବ। ତ ଆମର କେତେ ଥର ରିପିଟ୍ ହେଉଛି, ଆପଣମାନେ ଏଇଠୁ ଜାଣିପାରୁଛନ୍ତି। ତ ଏଇଟା ମେଳକ ପ୍ରଶ୍ନ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? କେଉଁଥିରେ? ଆମର ସ୍ୱଶିକ୍ଷଣ ଦକ୍ଷତାର ବିକାଶ କରିବା ପାଇଁ, ପିଲାର ସ୍ୱଶିକ୍ଷଣ ଦକ୍ଷତା ଯଦି ବିକାଶ କରିବାକୁ ଚାହୁଁଛ, ତାହେଲେ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ କୌଣସି ଆବଶ୍ୟକତା ନଥାଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? କାହିଁକି ଉପାଦେୟ ନା ଏହା ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପିଲାର ଭାଷା ଶିକ୍ଷାର ପ୍ରଥମ ଉତ୍ସ ନୁହେଁ? ପିଲାର ଭାଷା ଶିକ୍ଷାର ପ୍ରଥମ ଉତ୍ସ କିଏ? ଫାଷ୍ଟ ହେଉଛି ପରିବାର, ତାପରେ ତାର ପଡ଼ୋଶୀ, ତାପରେ ତାର ପରିବେଶ, ତାପରେ ଆସୁଛି ବିଦ୍ୟାଳୟ। ତ କେଉଁଟା ପ୍ରଥମ ଉତ୍ସ ନୁହେଁ ନା ବିଦ୍ୟାଳୟ ପ୍ରଥମ ଉତ୍ସ ନୁହେଁ। ବିଦ୍ୟାଳୟଟା ପ୍ରଥମ ଉତ୍ସ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ପ୍ରଥମ ଉତ୍ସ କିଏ? ପ୍ରଥମ ଉତ୍ସ ହେଉଛି ପରିବାର, ତାପରେ ପଡ଼ୋଶୀ, ତାପରେ ପରିବେଶ, ତାପରେ ଯାଇକି ସେ ବିଦ୍ୟାଳୟକୁ ଯାଉଛି 5 ବର୍ଷ ହେଲା ପରେ। ତ ଅପସନ୍ କ'ଣ ହେବ? ଅପସନ୍ ନମ୍ବର କେଉଁଟା ଉତ୍ସ ନୁହେଁ? ବିଦ୍ୟାଳୟ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। କେଉଁ ପ୍ରକାରର ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଧାରା ପ୍ରକାଶ କରିବା ସର୍ବାଧିକ ସୁଯୋଗ ଥାଏ? ଆମର କେଉଁଥିରେ ନା ମୁକ୍ତ ଲିଖନ। ମୁକ୍ତ ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବା ପାଇଁ ସର୍ବାଧିକ ସୁଯୋଗ ଥାଏ। କେଉଁଥିରେ? ମୁକ୍ତ ଲିଖନରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ଏଇଠି ଆପଣଙ୍କୁ ଦେଖନ୍ତୁ, ଅପସନ୍ ସବୁ ସେମ୍ ଦେଇଛି। ଚିତ୍ର ଦେଖି ଗପ ଲେଖିବା, ଏଇଟା ଆମର ସୃଜନାତ୍ମକ ଲିଖନରେ ଆସୁଛି। ଗୋଟେ ନାମକରଣକୁ ନେଇ କବିତା ଲେଖିବା, ଏଇଟା ମଧ୍ୟ ଆସୁଛି। କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ କରିବା, ଏଇ ତିନିଟା ଯାକ ଆପଣଙ୍କର ସୃଜନାତ୍ମକ ଲିଖନରେ ଆସୁଛି। କିନ୍ତୁ ମୁଖସ୍ଥ କରିଥିବା କବିତାଟାକୁ ଲେଖିବା, ମୁଖସ୍ଥ ମାନେ ଘୋଷି ଦେଇଛ, ସେଇଟା ତ ତୁମେ ଲେଖିବ। ତ ସେଇଠି ତୁମେ କିଛି ମୁଣ୍ଡ ଖର୍ଚ୍ଚ କରୁନ ନା, ଯାହା ଜଣେ କିଏ ଲେଖିଥିଲା ତାକୁ ଘୋଷି ଦେଇଛ, ସେଟାକୁ ଲେଖିବ। ତ ମୁଖସ୍ଥ କରିବାଟା ଆପଣଙ୍କର ନେଗେଟିଭ୍ ଅଟେ। ତ ଆମର ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ଏଟାକୁ ରିପିଟ୍ ହେଇଛି, ଏହାକୁ ସ୍କିପ୍ କରିବା। ଶିକ୍ଷା ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଶିକ୍ଷା ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। କ'ଣ କୁହାଯାଏ? ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ଦୁର୍ବଳତା ଜାଣିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ନିରନ୍ତର ମୂଲ୍ୟାୟନ କେଉଁଟା? ନିରନ୍ତର ମୂଲ୍ୟାୟନ ସହିତ ସମ୍ପର୍କିତ କେଉଁଟା ନା ଧାରାବାହିକ ପରୀକ୍ଷା ହେଉଛି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ, ଧାରାବାହିକ ପରୀକ୍ଷା। ନେକ୍ସଟ ଦେଇଛି ଆପଣମାନଙ୍କ ପାଇଁ, ଏଇଟା ଆପଣଙ୍କର ବ୍ୟାକରଣ କ୍ୱେଶ୍ଚିନ୍, ଆମେ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣେ ଶିକ୍ଷା ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ବର୍ଷ ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କର ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉ ନାହିଁ। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ଜଣେ ଶିକ୍ଷକ କ'ଣ କଲେ ନା ସାହିତ୍ୟରେ, ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର, 50 ମାର୍କ ଗୋଟେ ପ୍ରଶ୍ନ, 50 ମାର୍କର ଗୋଟେ ପ୍ରଶ୍ନପତ୍ର ପ୍ରସ୍ତୁତ କଲେ। ପ୍ରସ୍ତୁତ କଲା ପରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ପରୀକ୍ଷା କରାଇଲେ। ପରୀକ୍ଷା କଲେ, କ'ଣ କଲେ ନା ମାର୍ଚ୍ଚ ମାସରେ କଲେ, ତାପରେ ସେ କଲେ ଜୁନରେ କଲେ, ତାପରେ ଡିସେମ୍ବରରେ କଲେ। ତ ମାର୍କରେ କିଛି ତାରତମ୍ୟ ଦେଖାଯାଉନି ପ୍ରାୟ। ମାନେ ମନେକର 50ରୁ 45 ଆଣିଲେ ମାର୍ଚ୍ଚ ମାସରେ, ମେ ଆପଣ ଜୁନରେ ପରୀକ୍ଷା କଲା ପରେ ସେଇ 44 ଆସିଲା, ଡିସେମ୍ବରରେ କଲ ସେଇ 45 କିମ୍ବା 46 ଆସିଲା। ମାନେ ତାରତମ୍ୟ ପ୍ରାୟ ଦେଖାଯାଉନି। ସେଇଟା କ'ଣ କୁହାଯାଏ ନା ସେଇଟା କୁହାଯାଏ ବିଶ୍ୱସନୀୟତା ବୋଲି କୁହାଯାଏ। କ'ଣ କୁହାଯାଏ? ବିଶ୍ୱସନୀୟତା ବୋଲି କୁହାଯାଏ ବା ରିଲାଏବିଲିଟି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦୁରାବସ୍ଥା ଶବ୍ଦରେ ବର୍ଣ୍ଣାଶୁଦ୍ଧିର କାରଣ କ'ଣ? ଦୁରାବସ୍ଥା ଶବ୍ଦରେ ବର୍ଣ୍ଣାଶୁଦ୍ଧିର କାରଣ କ'ଣ? ଏଇଠି ଦୁରାବସ୍ଥା କ'ଣ ହେବ? ଦୂରବସ୍ଥା ହେବ, ଦୂରବସ୍ଥା ହେବା କଥା। ଏଇଠି ଆମର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। କ'ଣ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଦୂରବସ୍ଥାକୁ ଆମେ ଦୁରାବସ୍ଥା କହିବା। ଏଠି ଆମେ ଉଚ୍ଚାରଣ ତ୍ରୁଟି କରୁଛନ୍ତି, ସେଥିଯୋଗୁଁ ଆମର ଏଇଟା ବର୍ଣ୍ଣାଶୁଦ୍ଧି ହେଇଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଉ କେଉଁ କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ? ତ ଚାରିଟା ଅପସନ୍ ଦେଇଛି। ଏଥିରେ ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏନି। ଫାର୍ଷ୍ଟ ଅପସନ୍ ହିଁ ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକର ଯେଉଁ ବନାଯାଇଛି ତା'ର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ଅଭିଜ୍ଞତାକୁ ଏଇଠି ଗୁରୁତ୍ୱ ଦେବାକୁ ପଡ଼ିବ। ଏଇଠି ଗୁରୁତ୍ୱ ଦିଆଯାଏ ନାହିଁ ବୋଲି କହିଛି, ତ ଏଇଠି ହିଁ ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆଉ ଏଇଠି ପିଲାର ପ୍ରାକୃତିକ ସମ୍ମାନ ଦିଆଯାଉଛି, ଏଇଟା ତ ଠିକ୍ ଅଛି। ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ମଧ୍ୟ ରହିଛି। ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନଙ୍କ ନିମନ୍ତେ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଛି। ଆଉ ଏଥିରେ ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏନି। ପିଲାମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ନଦେଲେ କେମିତି ହେବ? ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ? ତ ପ୍ରଥମ କେଉଁଟା ଆମେ ବିକାଶ କରିବା? ଆମର LSRW କ'ଣ ଅଛି? ଲିସନିଂ ମାନେ ଶ୍ରବଣ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଶ୍ରବଣ। ନେକ୍ସଟ ଦେଇଛି, କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? କେଉଁ ପଦ୍ଧତି? ବର୍ଣ୍ଣାନୁକ୍ରମିକ, ବାକ୍ୟ ଗଠନ, ଗଳ୍ପ ପଠନ ନା ଶବ୍ଦକ୍ରମିକ? ତ ଆମର ଶବ୍ଦକ୍ରମିକ, ଗଳ୍ପ ପଠନ, ବାକ୍ୟ ପଠନ, ଏ ତିନିଟା ଉପଯୁକ୍ତ ଅଟେ। କିନ୍ତୁ ବର୍ଣ୍ଣାନୁକ୍ରମିକ ପଦ୍ଧତିଟା ଆମର ଶିକ୍ଷାଦାନ ପାଇଁ ଉପଯୁକ୍ତ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବର୍ଣ୍ଣାନୁକ୍ରମିକ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାମ ଚିହ୍ନ ହାଇପେନ୍ କେଉଁଠାରେ ବ୍ୟବହାର କରାଯାଏ? ବିରାମ ଚିହ୍ନ ହାଇପେନ୍ କେଉଁଠି ବ୍ୟବହାର କରାଯାଉଛି? ଯେଉଁଠି ଆମର ଗୋଟେ ବାକ୍ୟଟା ଲେଖୁଛନ୍ତି, ଏଇଠି ଆମର ପେଜ୍ ଲାଷ୍ଟ ହେଇଯାଉଛି। ତ ଏଇଠି ଆମର କ'ଣ କରୁଛନ୍ତି? ଏଇଠି ଏଇଟା ଯୋଡ଼ିବା ପାଇଁ କ'ଣ କରୁଛନ୍ତି? ଧାଡ଼ି ଅଧା କିମ୍ବା ଖଣ୍ଡିଆ ରହିଗଲେ ସେଇଟା ଆମେ ହାଇପେନ୍ ଚିହ୍ନ ଦେଉଛନ୍ତି। ଧାଡ଼ିଟା ଅଧା କିମ୍ବା ଖଣ୍ଡିଆ ରହିଗଲେ ତାକୁ ହାଇପେନ୍ ଚିହ୍ନ ଦେଉଛନ୍ତି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ ମୁରୁଛିବି ଗଜା ମାଳିରେ ମାଳି କେମନ୍ତେ। ଏଇଟାରେ ଆମର ଯେଉଁ ବୈଷ୍ଣବ ରହିଛି, ଏହାର ଅର୍ଥ କ'ଣ ପଚାରିଛି। ବୈଷ୍ଣବ ମାନେ କ'ଣ? ବିଷ୍ଣୁ ଭକ୍ତଙ୍କୁ କୁହାଯାଏ ବୈଷ୍ଣବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ଥାଏ? ବ୍ୟକ୍ତିନିଷ୍ଠତା ଦୋଷ ଥାଏ କେଉଁ ପ୍ରକାର ପ୍ରଶ୍ନରେ? ମେଳକ ପ୍ରଶ୍ନ ତ ନୁହେଁ, ବହୁ ବିକଳ୍ପ ନୁହେଁ କି ବସ୍ତୁନିଷ୍ଠ ନୁହେଁ। ଏଥିରେ ତ ଯାହା ଗୋଟିଏ ମାର୍କ ଅଛି କିମ୍ବା ଏଥିରେ ଆମର ବସ୍ତୁନିଷ୍ଠ ମାନେ ନିର୍ଦ୍ଦିଷ୍ଟ ଉତ୍ତର ଅଛି। ଯିଏ ବି ଉତ୍ତର ଦେଇଛି 5 ମାର୍କ ହେଲେ 5 ମାର୍କ, ଯିଏ ବି ଦେଖିବ 5 ମାର୍କ ଦେବ, କାହିଁକିନା ଏଇଟା ନିର୍ଦ୍ଦିଷ୍ଟ ଉତ୍ତର ଅଛି। କିନ୍ତୁ ସଂକ୍ଷିପ୍ତ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ କିମ୍ବା ମୁକ୍ତ ଉତ୍ତରମୂଳକ, ଏଇ ଅପସନ୍ ଅଛି। ତ ଏଥିରେ ଆମର ବ୍ୟକ୍ତିନିଷ୍ଠତା ରହୁଛି। ବ୍ୟକ୍ତିନିଷ୍ଠତା ମାନେ ଦେଖନ୍ତୁ, ସଂକ୍ଷିପ୍ତ ଉତ୍ତରମୂଳକ 5 ମାର୍କିଆ ଅଛି। ଜଣେ ଚାହିଁଲେ ଜଣକୁ 3 ଦେଇପାରିବ, ଜଣକୁ 4 ଦେଇପାରିବ, ଜଣକୁ 1 ଦେଇପାରିବ, 1 ଅଧେ ଦେଇପାରିବ। ଆଉ ଜଣେ ଟିଚର ଚାହିଁଲେ ସେ ତା ହିସାବରେ, ତାର ହିସାବରେ ସେ ଚାହିଁଲେ ଜଣକୁ 5ରୁ 5 ଦେଇପାରେ, 5ରୁ 4 ଦେଇପାରେ। ତ ଆମର ସଂକ୍ଷିପ୍ତ ଉତ୍ତରମୂଳକରେ, ଦୀର୍ଘ ଉତ୍ତରମୂଳକରେ, ମୁକ୍ତ ଉତ୍ତରମୂଳକରେ ଏବଂ କ୍ଷୁଦ୍ର ଉତ୍ତରମୂଳକରେ ବ୍ୟକ୍ତିନିଷ୍ଠତା ରହୁଛି। ମାନେ ଅନ୍ତର ପାନ୍ତର ପିଲାମାନେ ମାର୍କ ଚାହିଁଲେ ଜଣେ ଶିକ୍ଷକ ଅନ୍ତର ପାନ୍ତର କରିପାରିବ ବା କମ୍ ବେଶୀ ମାର୍କ ଦେଇପାରିବ। କିନ୍ତୁ ମେଳକ, ବସ୍ତୁନିଷ୍ଠ, ବହୁ ବିକଳ୍ପ ଏଥିରେ ଯାହା ମାର୍କ ଅଛି ସେଇଆ ମାର୍କ ଦେବ। ସେଇଠୁ ଗୋଟିଏ ବି ମାର୍କ ଯଦି 5 ମାର୍କ ଅଛି ଗୋଟିଏ କୋଶ୍ଚିନ୍କୁ 5 ମାର୍କ ହିଁ ଦେବ। ସେଥିରେ 4 ଅଧେ ବି କରିପାରିବ ନାହିଁ। ଯଦି ଭୁଲ ଅଛି ତାହେଲେ 0, ଯଦି ଠିକ୍ ଅଛି ମାନେ ସେମ୍ ହିଁ ମାର୍କ ରହିବ। ଏଥିରେ କୌଣସି ବ୍ୟକ୍ତିନିଷ୍ଠତା ବା ଅନ୍ତର ପାନ୍ତର କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପ୍ରାକ୍ ଲେଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ଏଇଠି ଆମର ଖାଲି ଗୋଟିଏ ଅପସନ୍ ଚେଞ୍ଜ କରିଛି, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା। ତ ଏଇଟା ପିଲାଟା କରିଦେବ। ଆଉ ଗୋଲାକାର ବନେଇବ, ଏଇଟା ବି କରିଦେବ। ଚିତ୍ର ମଧ୍ୟରେ ରଙ୍ଗ ଦେବ, ଏଇଟା ବି ପିଲା ଇଣ୍ଟରେଷ୍ଟିଂ ହେବ। କିନ୍ତୁ ଏଇଠି କ'ଣ ଦେଇଛି? ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ଏଇଟା ପ୍ରାକ୍ ଲେଖନ ପାଇଁ କାର୍ଯ୍ୟକ୍ରମ ସହିତ ସମ୍ପର୍କିତ ନୁହେଁ। କାହିଁକିନା ପ୍ରାକ୍ ଲେଖନ ଲେଖିବାର ଆସୁନି, ତ ଦୁଇ ଧାଡ଼ି ମଧ୍ୟରେ କେମିତି ଅକ୍ଷର ଲେଖିବ? ଏଇଟା ତ ଲେଖିପାରିବନି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଶୁଦ୍ଧ ଶବ୍ଦ ଲେଖନ ପାଇଁ କେଉଁଟି ଆବଶ୍ୟକ? ଅକ୍ଷର ଖେଳ, ବନାନ ଖେଳ, ଶବ୍ଦାନ୍ତ ଖେଳ, ଅନ୍ତାକ୍ଷରୀ ବା କବିତା ଖେଳ। ଅନ୍ତାକ୍ଷରୀ, ଶବ୍ଦାନ୍ତ ଖେଳ, ଅକ୍ଷର ଖେଳ, ଏ ତିନିଟା ଛାଡ଼ିଦିଅ। ବନାନ ଖେଳ ଦ୍ୱାରା ଆମର ଶୁଦ୍ଧ ଶବ୍ଦ ଲିଖନ ହେଇପାରିବ। ଶୁଦ୍ଧ ଶବ୍ଦ ଲିଖନ କେମିତି ହେବ ନା ବନାନ ଖେଳ ଦ୍ୱାରା ହେବ। ଶୁଦ୍ଧ ଶବ୍ଦ ଲିଖନ ପାଇଁ ବନାନ ଖେଳ ଆବଶ୍ୟକ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ ବୋଲି ସେ ପଚାରିଛି। ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ କେଉଁଟା ବୋଲି ସେ ପଚାରିଛି। ତ କ'ଣ ହେବ ଆମର? ଦେଖନ୍ତୁ, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଅକ୍ଷର ଆକାର ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଲିଖନ ଗତି କ୍ରମଶଃ ବୃଦ୍ଧି କରିବା। ଉତ୍ତମ ହସ୍ତାକ୍ଷର ଲିଖନର କ୍ୟାରେକ୍ଟର ବା ଲକ୍ଷଣ ହେଉଛି ଲିଖନ ଗତି କ୍ରମଶଃ ବୃଦ୍ଧି କରିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଅକ୍ଷରର ଆକାର ସମାନ ରହିବା, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା। କିନ୍ତୁ ଏଠି ବ୍ୟବଧାନ ନ ରଖିବା, ପରିପନ୍ଥୀ ମାନେ କ'ଣ? ଆପୋଜିଟ୍ କହୁଛି। ତ ଶବ୍ଦ ଶବ୍ଦ ବ୍ୟବଧାନ ନ ରଖିବା ହେଉଛି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରାରେ କେଉଁଟା ଶିକ୍ଷାର୍ଥୀ ସହାୟକ ହୁଏ ନାହିଁ? ଭାବ ବିନିମୟ ଦକ୍ଷତା ବିକାଶ ହୁଏ, ଏଇଟା ଠିକ୍ ଅଛି।
ସାକ୍ଷାତକାର ଜନିତ ଭୟ ଦୂରୀକରଣ ହୁଏ, ଏଇଟା ବି ଠିକ୍ ଅଛି। ଭାବ ପ୍ରକାଶ କରିବା ଦକ୍ଷତା ଅଭିବୃଦ୍ଧି ହୁଏ, ଏଇଟା ବି ଠିକ୍ ଅଛି। କିନ୍ତୁ ଲିଖନ ଦକ୍ଷତାଟା କେବେ ବି ହେବନି। ମୌଖିକ ମାନେ ମୁଖରୁ କହିବା, ତ ଲେଖୁଛୁ, ଲେଖିଲେ ହିଁ ଲିଖନ ଦକ୍ଷତା ବୃଦ୍ଧି ହେବ ନା। କହିଲେ କ'ଣ ଲିଖନ ଦକ୍ଷତା ବୃଦ୍ଧି ହେବ? କହିଲେ କେବେ ବି ହେବନି। କହିଲେ ମୌଖିକ ଧାରାଟା ଆମର ଡେଭଲପ୍ ହେବ, କିନ୍ତୁ ଲେଖିବା ଦ୍ୱାରା ହିଁ ଲିଖନ ଦକ୍ଷତା ଅଭିବୃଦ୍ଧି ହେବ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ବୋଧାତ୍ମକ ପ୍ରଶ୍ନ ମାନେ ବୁଝେଇ କହିବା କେଉଁଟା? ବୋଧାତ୍ମକ ମାନେ ବୁଝେଇକି କହିବା। ଦେଖନ୍ତୁ, ଆକାଶର ବିପରୀତ ଲେଖିବା, ଆକାଶ ପାତାଳ ଯାହା ବି କିଛି ଲେଖିବା, ତ ଏଇଟା ତ ମନେ ରଖିଥିବେ କହିବ, ଏଇଟା ବୋଧାତ୍ମକ, ଏଇଟା ଜ୍ଞାନାତ୍ମକ ହେଇଗଲା। କଖାରୁ ଫୁଲ ଦେଖିବେ କେମିତି ହଳଦିଆ କଲର୍, ଏଇଟା ମନେ ରଖିଥିବେ କହିବ, ଏଇଟା ଜ୍ଞାନାତ୍ମକ ହେଇଗଲା। ଦୁଇଟି ଫଳର ନାମ କ'ଣ? ଆମ୍ବ, ପଣସ, ସପର ଯାହା ବି କହିଲ, ଏଇଟା ଆମର ମନେ ରଖିଛି, ଯାହା କହିବ ମନେ ରଖିଥିବେ, ଏଇଟା ଜ୍ଞାନାତ୍ମକ ହେଇଗଲା। କିନ୍ତୁ ବୃକ୍ଷଲତା ଆମର କାହିଁକି ଦରକାର, ଏଇଟା ଆମେ ବୁଝେଇକି କହିବାକୁ ପଡ଼ିବ। ତ ବୋଧାତ୍ମକ ପ୍ରଶ୍ନ option number D. Next question ରହିଛି କେଉଁଟି, ଏଇଟା ଆମେ ଛାଡ଼ନ୍ତୁ, ଏଇଟା ରିପିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ କେଉଁଟା ନୁହେଁ? ଗଦ୍ୟ ଶିକ୍ଷାଦାନ ଦେଖନ୍ତୁ, ଶ୍ରବଣ, ଲିଖନ, ପଠନ ଦକ୍ଷତା ଅଭିବୃଦ୍ଧି, ଏଇଟା ଗଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ ଅଟେ। ଭାଷାରେ ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଏଇଟା ବି ଅଟେ। ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି କରିବା, ଏଇଟା ମଧ୍ୟ ଆମର ଗଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ ଅଟେ। କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆମର ଯୁକ୍ତି ଶକ୍ତି, ଚିନ୍ତା ଶକ୍ତି ଆମର ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଅଟେ, ଅଭିବୃଦ୍ଧି ହେବା କଥା, କିନ୍ତୁ ଏଇ ନ ଘଟିବା ଦେଇଛି। ନ ଦେଇକି ସେ ଆପଣଙ୍କୁ ନୁହେଁକୁ ଲଗେଇଛି। ନୁହେଁ ଦେଇଛି ମାନେ ନ ଦେଇଛି, ସେଟାକୁ କାଟିଦେବେ। ଯେଉଁଠି ନୁହେଁ ଦେଇଛି, ଆପଣ ଅପସନ୍ ଭିତରେ ନ ଦେଖିବ, ନ ଲେଖା ହେଇଛି ଦେଖିବ, ସେଟାକୁ ଆପଣ ମାରିବେ, ଟିକ୍ ମାରିବେ, ଆପଣ ଆନ୍ସର୍ ହେବ। ଗଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ ନୁହେଁ କେଉଁଟା? ତ ଆମର ଗଦ୍ୟ ଶିକ୍ଷାଦାନ ଦ୍ୱାରା ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ଅଭିବୃଦ୍ଧି ହୁଏ। ତ ଏଇଠି ହୁଏ ନାହିଁ ବୋଲି କହିଛି, ସେଥିପାଇଁ ଏଇଟା ତାର ଉଦ୍ଦେଶ୍ୟ ନୁହେଁ। ଆଉ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ସୌନ୍ଦର୍ଯ୍ୟବୋଧର ବିକାଶ ଘଟାଇବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସୌନ୍ଦର୍ଯ୍ୟବୋଧର ବିକାଶ ଘଟାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନରେ ବସ୍ତୁନିଷ୍ଠତା ପ୍ରାୟ ନଥାଏ? ଏଇଟା ଛାଡ଼, ଏଇଟା ଆମେ ସ୍କିପ୍ କରେ, ଏଇଟା ରିପିଟ୍ ହେଇଛି। ତ କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ଗଠନମୂଳକ ପରୀକ୍ଷା ଆମର ପ୍ରବୀଣତା ପରୀକ୍ଷଣ ଆସିବ, ଉପଲବ୍ଧି ପରୀକ୍ଷଣ ଆସୁଛି, ଏକ ପରୀକ୍ଷଣ ଆସୁଛି, କିନ୍ତୁ ବର୍ଷ ଶେଷରେ ଯେଉଁ ହେଉଛି ଏଇଟା ଆମର ଗଠନମୂଳକ ନୁହେଁ, ଏଇଟା ଆମର ସମାପ୍ତି ସୂଚକ ଅଟେ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବର୍ଷ ଶେଷରେ ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୁଏ? ତ ବ୍ୟାକରଣ ଶିକ୍ଷାଟା ଆମ କେଉଁ ପ୍ରଣାଳୀ ଦେଲେ ଫଳପ୍ରଦ? ଆମର ଆରୋହ ପ୍ରଣାଳୀ ଯଦି ବ୍ୟାକରଣ ଶିକ୍ଷା କରିବା, ତାହେଲେ ଆମର ଫଳପ୍ରଦ, ଶିକ୍ଷାଟା ଫଳପ୍ରଦ ହେଇପାରିବ, ଆରୋହ ପ୍ରଣାଳୀ। ସେ କହିଛି, ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ମୂଲ୍ୟାୟନ କଲେ, ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଲେ, ପିଲାଟାର ଆମେ ଦୁର୍ବଳତା ଚିହ୍ନଟ କଲେ, ପିଲାଟା କେଉଁଥିରେ ୱିକ୍ ଅଛି, ତାପରେ କ'ଣ କରିବେ ନା ତାକୁ ରେମେଡ଼ିଆଲ୍ ଟିଚିଂ ଦେବା, ପ୍ରତିକାର ମୂଳକ ବ୍ୟବସ୍ଥା କରିବେ, ଯାହାଦ୍ୱାରା ତାର ଯେଉଁ ଦୁର୍ବଳତା ସେଇଟା ଦୂର ହେଇପାରିବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖନ ବିକାଶରେ କେଉଁଟି ସହାୟକ ନୁହେଁ? ଲିଖନ ବିକାଶରେ ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଦେଖନ୍ତୁ, ଲିଖନ ବିକାଶ ଚିତ୍ର ଆଙ୍କିବା, ସେ ବିଷୟରେ ନ ଲେଖିବା। ନ ଲେଖିଲେ କେମିତି ହେବ? ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଲିଖନ ବିକାଶର ସହାୟକ କେଉଁଟା ନୁହେଁ? ଲିଖନ ବିକାଶ ଆମର କେମିତି ହେବ? ଲେଖିବା ଦ୍ୱାରା ହିଁ ହେବ। ତ ଏଇଠି ପ୍ରଶ୍ନର ଉତ୍ତର ଲେଖିବା, ଏଇଟା ଲେଖୁଛି ତ ଲିଖନ ବିକାଶ ହେବ। ଆଉ ପଶୁ ପକ୍ଷୀ ବୃକ୍ଷଲତା ଉପରେ କବିତା ଲେଖିବା, ଲେଖୁଛି ତ ଲିଖନ ବିକାଶ ହେବ। ଆଉ ଦିଆଯାଇଥିବା ଶବ୍ଦପୁଞ୍ଜକୁ ନେଇ ଗପ ଲେଖିବା, ତ ଲେଖିବ, ଲେଖିଲେ ହିଁ ଆପଣ ଲିଖନ ଦକ୍ଷତା ବିକାଶ ହେବ, ନ ଲେଖିଲେ କେମିତି ହେବ? ଏଠି ନ ଲେଖିବା ଦେଇଛି, ତ ଏଇଟା ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଚିତ୍ର ଆଙ୍କିବା, ସେ ବିଷୟରେ ନ ଲେଖିବା, ତାହେଲେ ଲିଖନ ବିକାଶ କେମିତି ହେବ? ହେବ ନାହିଁ, ଲେଖିଲେ ହିଁ ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ଆଉ ମୁକ୍ତ ଉତ୍ତର ମୂଳକ ପ୍ରଶ୍ନ କ'ଣ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ଯେଉଁ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଥିବ। ନିର୍ଦ୍ଦିଷ୍ଟ ଉତ୍ତର ଥିଲେ କ'ଣ ହେବ? ବସ୍ତୁନିଷ୍ଠ ପ୍ରଶ୍ନ ହେବ। ଆଉ ପ୍ରଶ୍ନର ଉତ୍ତର କ୍ଷୁଦ୍ର ହୋଇଥିବ, କ୍ଷୁଦ୍ର ଥିଲେ କ'ଣ ହେବ? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ହେବ। ଆଉ ଆମର ଲମ୍ବା ଥିଲେ, ଲମ୍ବା ହେଉଛି ପ୍ରଶ୍ନର ଉତ୍ତର ଲମ୍ବା ଥିଲେ କ'ଣ? ଦୀର୍ଘ ଉତ୍ତରମୂଳକ ହେବ। କିନ୍ତୁ ପ୍ରଶ୍ନର ଅନେକ ଉତ୍ତର ଆସୁଥିବ, ତାହେଲେ ସେଇଟା ହେଉଛି ମୁକ୍ତ ଉତ୍ତରମୂଳକ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ ନା ପ୍ରଶ୍ନର ଅନେକ ଉତ୍ତର ଆସୁଥିବ, ତାକୁ କୁହାଯାଏ ମୁକ୍ତ। ଆଉ ଯଦି ଉତ୍ତର ଲମ୍ବା ଥିବ, ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଥିଲେ କ୍ଷୁଦ୍ର ଉତ୍ତରମୂଳକ, ଆଉ ଯଦି ନିର୍ଦ୍ଦିଷ୍ଟ ଅଛି ତାହେଲେ ବସ୍ତୁନିଷ୍ଠ ପ୍ରଶ୍ନ। ତ ଆମର ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ ଭାଷାର ଯେଉଁ କୌଶଳ ଚାରିଟାକୁ ଆମେ ଦେଖିବା, ଆମର LSRW, ଶୁଣିବା, କହିବା, ପଢ଼ିବା, ଲେଖିବା, ଏ ଚାରିଟାକୁ ଆମେ ଫୋକସ୍ କରିବା। କିନ୍ତୁ ବ୍ୟବହାରିକ ବ୍ୟାକରଣ ଆମର ପ୍ରାଥମିକ ସ୍ତରରେ ଦରକାର ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ବିରାମ ଚିହ୍ନ କମା ଦିଆଯାଏ? ତ ଦେଖନ୍ତୁ, ବିରାମ ଚିହ୍ନ କମା ଆମର କେଉଁଠି ଦିଆଯାଏ? ଏ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇ ପାରିବେ, ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବି। ବିରାମ ଚିହ୍ନ ଆମର କାହିଁକି ଦିଆଯାଉଛି? ଚାରିଟା ଅପସନ୍ ଦେଇଛି। ସମଜାତୀୟ ଶବ୍ଦ ବା ପଦ ଏକରୁ ଅଧିକ ଥିଲେ, ସେମାନେ ମଧ୍ୟ ପାର୍ଥକ୍ୟ ଦର୍ଶାଇବା ପାଇଁ, ବାକ୍ୟ ସମାପ୍ତ ହେଲେ, ପ୍ରଶ୍ନ ଗୁଡ଼ିକ ଉତ୍ତର ପ୍ରଶ୍ନ ଗୁଡ଼ିକ ବାକ୍ୟରେ ଶେଷ ହେଲେ, ନା ଯୌଗିକ ବାକ୍ୟରେ ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ। କ'ଣ ହେବ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କି ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାର ପ୍ରଶ୍ନ? ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କରିବା, ଭିନ୍ନ କରିବା, ଅଲଗା କରିବା ହେଉଛି କ'ଣ? ବର୍ଗୀକରଣରେ ଯାଉଛି, ବର୍ଗୀକରଣମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀ ଗୋଟିଏ କବିତା ମନରୁ ଲେଖିବା, ଏହା କି ପ୍ରକାରର ଲେଖନ? ଶିକ୍ଷାର୍ଥୀ ଗୋଟିଏ କବିତା ନିଜ ମନରୁ ଲେଖୁଛି ମାନେ ଏଇଟା ଆମର ସୃଜନାତ୍ମକ ଲେଖନ ହେବ, ସୃଜନାତ୍ମକ ହେବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ବିଶେଷତ୍ୱ ନୁହେଁ? ପ୍ରାଥମିକ ସ୍ତରରେ ଯେଉଁ ପ୍ରସ୍ତୁତ ହେଇଛି ସମନ୍ୱିତ ପାଠ୍ୟପୁସ୍ତକ, ସେଇଟା ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଅଭ୍ୟାସ ଭିତ୍ତିକ, କିନ୍ତୁ ବିମୂର୍ତ୍ତ ଧାରଣା ଭିତ୍ତିକ ହୁଏ ନାହିଁ। ପ୍ରାଥମିକ ସ୍ତର କଥା କହିଛି, ସେଥିପାଇଁ ବିମୂର୍ତ୍ତ ଧାରଣା ଆମର ଆସେ ନାହିଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକରେ କେଉଁ କାର୍ଯ୍ୟଟି ନଥାଏ? ସମନ୍ୱିତ ପାଠ୍ୟପୁସ୍ତକରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଥାଏ, ଅଭ୍ୟାସ କାର୍ଯ୍ୟକ୍ରମ ଥାଏ, ମୂଲ୍ୟାୟନ କାର୍ଯ୍ୟକ୍ରମ ଥାଏ, କିନ୍ତୁ ମୁଖସ୍ଥୀକରଣ ଏଇଟା ନେଗେଟିଭ୍ ୱାର୍ଡ଼ଟା, ତ ଏଇଟା ନଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମୁଖସ୍ଥୀକରଣ କାର୍ଯ୍ୟକ୍ରମ। ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ପାଠ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ କେଉଁଟା ସହାୟକ? ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ ନା ସାମୂହିକ ପଠନ? ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ ଆମର କ'ଣ? ଆମର ନୀରବ ପଠନ ନିହାତି ଦରକାର। ନୀରବ ପଠନ ଦ୍ୱାରା ଆମେ ପାଠ୍ୟ ବିଷୟବସ୍ତୁକୁ ଆରାମସେ ବୁଝିପାରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନୀରବ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ଏଇଟା ଆପଣଙ୍କର କ'ଣ ନା ଘରର ଭାଷା ଉପରେ ଗୁରୁତ୍ୱ ଦେବା। ଏଇଟା ମୁଁ ଅଲରେଡ଼ି କହିସାରିଛି, ଏଇଟା ଆମର ରିପିଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂତ୍ରରୁ ଉଦାହରଣ ଆଡ଼କୁ ଆସିବା, ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣ ଶିକ୍ଷାଦାନର କି ପ୍ରଣାଳୀ? ସୂତ୍ରରୁ ଯଦି ଉଦାହରଣକୁ ଆସୁଛ, ତାହେଲେ କ'ଣ ହେବ? ଏଇଟା ଅବରୋହ ପ୍ରଣାଳୀ ହେଇଯିବ, ଅବରୋହ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟା ଉତ୍ତମ ହସ୍ତାକ୍ଷର ଲିଖନର ଏକ ଲକ୍ଷଣ ଅଟେ? ଉତ୍ତମ ହସ୍ତାକ୍ଷର ଲିଖନର ଅକ୍ଷର, ସରି, ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ କେଉଁଟା ବୋଲି ସେ ପଚାରିଛି। ଧାଡ଼ି ଗୁଡ଼ିକ ସିଧା କରି ଲେଖିବା, ଲେଖନର ଗତି କ୍ରମଶଃ ବୃଦ୍ଧି କରିବା, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଉପଯୁକ୍ତ ସମସ୍ତ। ତ ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ହେଉଛି ଧାଡ଼ି ଗୁଡ଼ିକ ସିଧା ସିଧା ଲେଖିବ, ଆକାର ସମାନ ରଖିବ, ଲିଖନର ଗତି କ୍ରମଶଃ ବୃଦ୍ଧି କରିବ, ଅକ୍ଷର ଗୁଡ଼ିକ ନିର୍ଭୁଲ ଲେଖିବ। ତ ଅପସନ୍ ନମ୍ବର ଡି ହେଇଯିବ ଉପଯୁକ୍ତ ସମସ୍ତ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କି ପ୍ରକାର ପ୍ରଶ୍ନ ପଚରାଇ ଯାଇଥାଏ? ତ ଶିକ୍ଷାର୍ଥୀ ନିଜର ମନର ଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ ଆମେ କ'ଣ କରିବା ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚାରିବା। ଅଭିବ୍ୟକ୍ତିମୂଳକ ପ୍ରଶ୍ନ ବା ଏକ୍ସପ୍ରେସନ୍ ବେସ୍ଡ କ୍ୱେଶ୍ଚିନ୍ ପଚାରିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ଅଟେ? ତ ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ କେଉଁଟା ଅଟେ? ଗଦ୍ୟ ଶିକ୍ଷାଦାନରେ ନୂତନ ବିଷୟରେ ଜ୍ଞାନ ଅର୍ଜନ ହେଉଛି, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ହେଉଛି, ଆଉ ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି ହେଉଛି। ତ ଅପସନ୍ ନମ୍ବର ଡି ହେଇଯିବ ଉପଯୁକ୍ତ ସମସ୍ତ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ କେଉଁଟା ନୁହେଁ? ଉଚ୍ଚ ପଠନ, ବନାନ ଖେଳ, ଶ୍ରୁତ ଲିଖନ, ଅଭିଧାନ ବ୍ୟବହାର। ତ ଏଇଟା ଆମର ଦେଖନ୍ତୁ, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ ପଚାରିଛି। ବନାନ ଖେଳ ହେବ, ଶ୍ରୁତ ଲିଖନ ହେବ, ଅଭିଧାନ ବ୍ୟବହାର ହେବ। କିନ୍ତୁ ଉଚ୍ଚ ପଠନ ଆପଣଙ୍କୁ କହିଲି, ଉଚ୍ଚ ପଠନ ଦେଇଥିବ, ଆଉ ଗୋଟେ ଆମର ଦ୍ରୁତ ପଠନ ଦେଇଥିବ, ଆଉ ଗୋଟେ ଆପଣଙ୍କର କ'ଣ ନା ଆପଣଙ୍କର ନୀରବ ପଠନ ଦେଇଥିବ। ପଠନ ଦ୍ୱାରା କେବେ ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ ନାହିଁ। ଉଚ୍ଚ ପଠନ, ଦ୍ରୁତ ପଠନ, ଆମର ଉଚ୍ଚ ପଠନ ଗୋଟେ ଜାଗା ଏବେ ଦେଇଛି, ପୂର୍ବରୁ ଆମର ନୀରବ ପଠନ ଦେଇଥିଲା, ଆଉ ତା ଆଗରୁ ଆମେ ଦ୍ରୁତ ପଠନ। ଏଇ ଭିଡ଼ିଓରେ ଆମେ ତିନିଟା ଯାକ ଦେଖିଲେ, ଖାଲି ଏଇ ଅପସନ୍ଟା ଚେଞ୍ଜ କରିଛି। ଏଇଠି ଉଚ୍ଚ ପଠନ ଦେଇଛି, ପୂର୍ବରୁ ଦ୍ରୁତ ପଠନ ଦେଇଥିଲା, ତାପରେ ନୀରବ ପଠନ ମଧ୍ୟ ଦେଇଥିଲା। ତ ଏଇ ଯେଉଁ ଅପସନ୍କୁ ଆପଣମାନେ ମନେ ରଖିବେ, ଏ ତିନିଟା ଜିନିଷ, ଏ ତିନିଟା ଜିନିଷକୁ ଆମେ ଏଲିମିନେଟ୍ କରିବା ବା ସେଟାକୁ ଟିକ୍ ମାରିଲେ ଆପଣଙ୍କର ଠିକ୍ ଆନ୍ସର୍ ହେବ। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ? ଏଇଟା ଆମର ଡିସ୍କସନ୍ କରିଥିଲେ, ପଠିତାଂଶ ଭାବବୋଧ ସୁଗମ ହେଇଥାଏ।
ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ, ଏହା ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର। ଏ ଉକ୍ତିଟା କାହାର? ଏଇଟା କିଏ କହିଛନ୍ତି? ଏଇଟା ରାଇବର୍ନ କହିଛନ୍ତି। ରାଇବର୍ନ କହିଥିଲେ ଯେ ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ, ଏହା ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର ହୋଇଥାଏ। ଏଇଟା ରାଇବର୍ନ କହିଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଆମର ଏଇଟା ଆମର ରିପିଟ୍ ହେଇଛି, ଆମେ ସ୍କିପ୍ କରିବା। ବୋଧ ଶକ୍ତିର ବିକାଶ ପାଇଁ କେଉଁ ପଠନ, ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ ପଠନ ବୋଲି କୁହାଯାଏ। କ'ଣ କୁହାଯାଏ? ତାତ୍ତ୍ୱିକ ପଠନ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ନୁହେଁ? ତ ଦେଖନ୍ତୁ, ଶବ୍ଦକ୍ରମିକ ପଦ୍ଧତି, ବର୍ଣ୍ଣାନୁକ୍ରମିକ ପଦ୍ଧତି, ଛବି ପ୍ରଣାଳୀ, ଗଳ୍ପ ପଠନ। ତ ଆମର କ'ଣ ହେବ? ବର୍ଣ୍ଣାନୁକ୍ରମିକ ପଦ୍ଧତିଟା ଆମର ପଠନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବର୍ଣ୍ଣାନୁକ୍ରମିକ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟା ଲକ୍ଷ୍ୟ ନୁହେଁ? ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ଏଇଟା ଆମେ ସ୍କିପ୍ କରିବା। କେଉଁ ପ୍ରକାରର ପ୍ରଶ୍ନ, କେଉଁ ପ୍ରକାରର କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଦେଖନ୍ତୁ, ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଲେଖିଲେ ଆମର ଲିଖନ ବିକାଶ ହେବ। ଅଧ୍ୟାପକ ସମ୍ପୂର୍ଣ୍ଣ କରିବା, ତ ଏଇଟା ଆମେ ଲେଖିବା, ତ ଏଇଟା ମଧ୍ୟ ହେବ। ଆଉ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା, ଏଇଟା ମଧ୍ୟ ହେବ। କିନ୍ତୁ ଉଚ୍ଚ ସ୍ୱରରେ ପଢ଼ିବା ଦ୍ୱାରା ଆମେ ଲିଖନଟା କେବେ ସହାୟକ ହେବ ନାହିଁ। ଲେଖିଲେ ହିଁ ଆମ ଲିଖନ ବିକାଶ ହେବ। ଦେଖନ୍ତୁ, ଲିଖନ ବିକାଶଟା ଲେଖିଲେ ଦ୍ୱାରା ହିଁ ହେବ। ତ ଏଠି ଉଚ୍ଚ ପଠନ କରିବ, ଉଚ୍ଚ ସ୍ୱରରେ ପଢ଼ିଲେ କ'ଣ ଆପଣଙ୍କର ଲିଖନର ବିକାଶ ହେଇପାରିବ? କେବେ ବି ହେଇପାରିବ ନାହିଁ। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଖରେ ଦେଖାଯାଏ ନାହିଁ? ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଖରେ କମ୍ କଥନ ଦକ୍ଷତା ଦେଖାଯାଏ, ସୀମିତ ଶବ୍ଦଭଣ୍ଡାର ରହିଥାଏ, ଆଉ ନିର୍ଭୁଲ ବାକ୍ୟ ଗଠନ ସେମାନେ କରିପାରିବେ ନାହିଁ। ଏ ତିନିଟା ଯାକ ଦେଖାଯାଏ, କିନ୍ତୁ ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବେ। ଯଦି ତା ପାଖରେ କଥନ ଦକ୍ଷତା କମ୍ ଅଛି, ସୀମିତ ଶବ୍ଦ ଭଣ୍ଡାର ଅଛି, ନିର୍ଭୁଲ ଭାବେ ବାକ୍ୟ ଗଠନ କରିପାରୁନି, ତାହେଲେ ସେ ପ୍ରଶ୍ନର ଉତ୍ତର କେମିତି ଭଲ ଭାବେ ଲେଖିବ? ଏଇଟା କେବେ ବି ଦେଖାଯାଏ ନାହିଁ। ତ ଅପସନ୍ ନମ୍ବର ଡି ହେବ, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବ ନାହିଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ? ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମରେ ଆମର କବିତା ରଚନା ପ୍ରତିଯୋଗିତା, ଆବୃତ୍ତି ପ୍ରତିଯୋଗିତା, ପ୍ରାଚୀର ପତ୍ରିକା, ଏ ତିନିଟା ଆସେ, କିନ୍ତୁ ପାଠ ଯୋଜନା ଆସେ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପାଠ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ତ ଦେଖନ୍ତୁ, ଆମର ଲିଖିତ ଭାଷାକୁ ଠିକ୍ ଭାବେ ବ୍ୟବହାର କରି ଭାବେ ପଢ଼ିବା, ଶବ୍ଦ ଗଠନ, ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା ନା ସୁନ୍ଦର ସୁଲଳିତ ସ୍ୱରରେ ଆବୃତ୍ତି ଗାନ କରିବା କୌଶଳ ଶିଖିବା। ତ ଦେଖନ୍ତୁ, ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ କେଉଁଟା ନୁହେଁ? ତ କରେକ୍ଟ ଆନ୍ସର୍ ହେବ ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା। ଏଇଟା ଆପଣଙ୍କର ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପ୍ରାଥମିକ ସ୍ତରରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟ ଯଥାର୍ଥ ନୁହେଁ? ତ ଗଦ୍ୟ ଶିକ୍ଷାଦାନ ସମୟରେ ଆମର କଠିନ ଶବ୍ଦକୁ ଯଦି ଆମେ ଛାଡ଼ିଦେବା, ଗଦ୍ୟ ବିଷୟରୁ କଠିନ ଶବ୍ଦକୁ ବାଦ ଦେବା, ତାହେଲେ ଆମେ ତା ବିଷୟରେ ଜାଣିପାରିବାନି। ତ ଆମେ କ'ଣ ଆମର ଯଥାର୍ଥ ପନ୍ଥା ନୁହେଁ କେଉଁଟା ନା ଅପସନ୍ ନମ୍ବର ଡି। କେଉଁଟି ସାମଗ୍ରିକ ମୂଲ୍ୟାୟନ ନୁହେଁ? ସାମଗ୍ରିକ ମୂଲ୍ୟାୟନରେ କେଉଁଟା ଆସୁଛି? ଆମର ଜ୍ଞାନାତ୍ମକ ଆସୁଛି, ଅଭିବ୍ୟକ୍ତିମୂଳକ ଆସୁଛି ଆଉ ବୋଧାତ୍ମକ ଆସୁଛି। କିନ୍ତୁ ପ୍ରୋଫିସିଏନ୍ସି ଟେଷ୍ଟ, ପ୍ରବୀଣତା ପରୀକ୍ଷଣ ଆମର ସାମଗ୍ରିକ ମୂଲ୍ୟାୟନ ଅଣ୍ଡରରେ ଆସୁନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପ୍ରୋଫିସିଏନ୍ସି ଟେଷ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ଏକ ଅନୌପଚାରିକ ପତ୍ର? ମୁଁ ଅଲରେଡ଼ି କହିସାରିଛି ଅନୌପଚାରିକ ପତ୍ର କ'ଣ ନା ଆମର ଘରୋଇ ପତ୍ର ହେଇଗଲା, ବ୍ୟକ୍ତିଗତ ପତ୍ର ହେଇଗଲା, ପାରିବାରିକ ପତ୍ର ହେଇଗଲା। ଆମର କ'ଣ ପାରିବାରିକ ପତ୍ର, ବ୍ୟକ୍ତିଗତ ପତ୍ର ଆଉ ଘରୋଇ ପତ୍ର, ଏ ତିନିଟା ଯାକ ହେଉଛି ଅନୌପଚାରିକ ବା non formal letter. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆଉ ଗୋଟେ ଦେଇଛି ଆମର ଅନୌପଚାରିକ ପତ୍ର କାହାକୁ କୁହାଯାଏ? ବାଣିଜ୍ୟିକ, ସରକାରୀ, ବ୍ୟକ୍ତିଗତ ନା ନିମନ୍ତ୍ରଣ?
ନିମନ୍ତ୍ରଣ, ସରକାରୀ, ବାଣିଜ୍ୟିକ, ଏଗୁଡ଼ାକ ଆମର ଔପଚାରିକ ଅଟେ, କିନ୍ତୁ ବ୍ୟକ୍ତିଗତଟା ଗୋଟେ ଅନୌପଚାରିକ ଅଟେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ସ୍ୱଶିକ୍ଷଣ କାହାକୁ କୁହାଯାଏ ବୋଲି ପଚାରିଛି। ସ୍ୱଶିକ୍ଷଣ କାହାକୁ କୁହାଯାଏ ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, ଏଇଟା ହେଉଛି ସ୍ୱଶିକ୍ଷଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନର ଉଦାହରଣ କେଉଁଟି? ମୁଁ ଅଲରେଡ଼ି କହିସାରିଛି, ବ୍ୟାପକ ପଠନ କ'ଣ ହେଉଛି? କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକ ପଢ଼ିବା, ଏଇଟା ତ ଆମର ତାତ୍ତ୍ୱିକ ପଠନରେ ଯାଉଛି। ପାଠ ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟ ସୀମିତ ରହିବା, ଏଇଟା ମଧ୍ୟ ଆମର ତାତ୍ତ୍ୱିକରେ ଯାଉଛି। କିନ୍ତୁ ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା, ଏଇଟା ହେଉଛି ବ୍ୟାପକ ପଠନର ଉଦାହରଣ। ତ ଫ୍ରେଣ୍ଡସ୍, ଏ ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନେକ୍ସଟ ଦେଇଛି, ବର୍ଣ୍ଣାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ? କାହାକୁ କୁହାଯାଏ? ବର୍ଣ୍ଣରୁ ସେଇ ବର୍ଣ୍ଣକୁ ଚିହ୍ନଟ କରିବା ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି। ବର୍ଣ୍ଣରୁ ସେଇ ବର୍ଣ୍ଣକୁ ଚିହ୍ନଟ କରିବା ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତାର ପରିମାଣ, ପ୍ରକୃତି ଓ ପ୍ରକାର ଆମର କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଇପାରିବ? ତା ଦୁର୍ବଳତା ଚିହ୍ନଟ କରିବା କେମିତି? ନିଦାନାତ୍ମକ ପରୀକ୍ଷଣ କଲେ ହେବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ନିଦାନାତ୍ମକ ପରୀକ୍ଷଣ। ବର୍ଷକୁ ଥରେ ପରୀକ୍ଷା କରି ତାର ଫଳାଫଳ ଉପରେ ମେଧାବୃତ୍ତି ନେବା ପାଇଁ ଶିକ୍ଷକ କେଉଁ ପ୍ରକାର ପରୀକ୍ଷା କରିବ? ବର୍ଷକୁ ଥରେ ପରୀକ୍ଷା କେଉଁଟା ହେଉଛି? ଆମର ସମାପ୍ତି ସୂଚକ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ସମେଟିଭ୍ ଆମର ଆସେସମେଣ୍ଟ। ବିଦ୍ୟାଳୟରେ କରାଯାଇଥିବା ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନ? ବିଦ୍ୟାଳୟରେ ଯେଉଁ ବିଦ୍ୟାଳୟମାନଙ୍କରେ ଯେଉଁ ଏକକ ପରୀକ୍ଷଣ କରାଯାଉଛି, ସେଇଟା କ'ଣ? ସେଇଟା ଗଠନମୂଳକ ଅଟେ। ଶିକ୍ଷକମାନେ କରନ୍ତି, ଗଠନମୂଳକ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତାପରେ ଦେଇଛି, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି। ଏହା ପରୀକ୍ଷଣର କେଉଁ ଗୁଣକୁ ବୁଝାଉଛି? ଦୁଇଥର ଯାକ ଯଦି ସମାନ ରହୁଛି, ତାହେଲେ ତାକୁ କୁହାଯାଏ ବିଶ୍ୱସନୀୟତା ବୋଲି କୁହାଯାଏ। କ'ଣ କୁହାଯାଏ? ବିଶ୍ୱସନୀୟତା ବୋଲି କୁହାଯାଏ। ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଦେବା ଉଦ୍ଦେଶ୍ୟରେ ଯେଉଁ ମୂଲ୍ୟାୟନ କରାଯାଉଛି, ବର୍ଷ ଶେଷରେ କହିଛି ତ ଆମର କ'ଣ ହେବ? ସାର୍ଟିଫିକେଟ୍ ଦିଆଯାଉଛି, କ'ଣ ଆମର ସମାପ୍ତି ସୂଚକ, ସମେଟିଭ୍ ବୋଲି କହିବା। ନାମ ଲେଖା ସମୟରେ ହେଉଥିବା ପ୍ରବେଶିକା ପରୀକ୍ଷା ଗୁଡ଼ିକ କେଉଁ ପ୍ରକାରର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା ଯେତେଗୁଡ଼ିଏ ଏଣ୍ଟ୍ରାନ୍ସ ଟେଷ୍ଟ, ବର୍ତ୍ତମାନ OTET ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ, ତ ଏଇଟା କ'ଣ ହେବ? ଏଇଟା ହେଉଛି ବ୍ୟବସ୍ଥାନମୂଳକ ବା ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍। ବ୍ୟବସ୍ଥାନ ଜାଗାରେ ବେଳେବେଳେ ସ୍ଥାନୀକରଣ ମୂଲ୍ୟାୟନ ଦେଇଥିବ। ସ୍ଥାନୀକରଣ ମୂଲ୍ୟାୟନ ଯାହା ବ୍ୟବସ୍ଥାନମୂଳକ ସେଇଆ। ଆପଣ କହିବେ ଯେ ସାର୍, ସ୍ଥାନୀକରଣ ଦେଇଛି, ଆପଣ ବ୍ୟବସ୍ଥାନ କହିଦେଲେ। ତ ସେଥିପାଇଁ ମୁଁ କହୁଛି, ବ୍ୟବସ୍ଥାନମୂଳକ ଦେଇଥିବ କିମ୍ବା ସ୍ଥାନୀକରଣ ମୂଲ୍ୟାୟନ ଦେଇଥିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ଜ୍ଞାନାତ୍ମକ ଅଟେ, ବୋଧାତ୍ମକ ଅଟେ, ଅଭିବ୍ୟକ୍ତିମୂଳକ ଅଟେ, କିନ୍ତୁ ଆତ୍ମବିଶ୍ୱାସ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୁଏ? ମୌଖିକ ପରୀକ୍ଷାରୁ ଶିଶୁର ଭାବ ବିନିମୟ ଦକ୍ଷତାଟା ବିକାଶ ହୋଇଥାଏ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏକକ ପରୀକ୍ଷଣ କାହାକୁ କୁହାଯାଏ ନା ଶିକ୍ଷା ବର୍ଷକୁ କେତୋଟି ଏକକରେ ବିଭକ୍ତ କରିକି ପରୀକ୍ଷା କରିବାକୁ କୁହାଯାଏ ଏକକ ପରୀକ୍ଷଣ। ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି, ସେଥିପାଇଁ ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି। ତ ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବା ହେଉଛି ପୋର୍ଟଫୋଲିଓ ମୂଲ୍ୟାୟନ। ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ ନା ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବା। ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିବ? କେଉଁଟା? ଅଲରେଡ଼ି ମୁଁ କହିସାରିଛି, ଏଇଟା କାର୍ଯ୍ୟଫର୍ଦ୍ଦ ବା ୱାର୍କସିଟ୍ଟା ଆମର ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିବ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ। ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟ କ'ଣ? ଏକ ସମୟରେ ଅନେକ ଦକ୍ଷତା ମାପିବା। ଅଭିବ୍ୟକ୍ତିମୂଳକ ପ୍ରଶ୍ନ କାହିଁକି ପଚରାଯାଏ? ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚରାଯାଏ କାହିଁକି? କାହିଁକି ନା ପିଲାର ବର୍ଣ୍ଣନା ଶକ୍ତି ଜାଣିପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପିଲାର ବର୍ଣ୍ଣନା ଶକ୍ତି ଜାଣିପାରିବା। କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ଆମର ବାର୍ଷିକ ପରୀକ୍ଷଣକୁ କୁହାଯାଏ ସାମଗ୍ରିକ ମୂଲ୍ୟାୟନ। ବାର୍ଷିକ ପରୀକ୍ଷଣକୁ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ଶୂନ୍ୟସ୍ଥାନ ପୂରଣ କର କେଉଁ ପ୍ରକାର ପ୍ରଶ୍ନ? ଶୂନ୍ୟସ୍ଥାନ ପୂରଣ କର, ସତ୍ୟାସତ୍ୟ, ଦୃଷ୍ଟାନ୍ତମୂଳକ, ଆଉ ଆପଣମାନଙ୍କର ଟ୍ରୁ ଫଲ୍ସ ହେଇଗଲା, ତ ଆପଣମାନଙ୍କର କମ୍ପ୍ଲେସନ୍, ଶୂନ୍ୟସ୍ଥାନ ପୂରଣ କର, ବହୁ ବିକଳ୍ପ, ଏସବୁ ହେଉଛି କ'ଣ? ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ।
ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କମା ଚିହ୍ନ କାହିଁକି ବ୍ୟବହାର କରାଯାଏ? କାହିଁକି ବ୍ୟବହାର କରାଯାଏ? ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ କମା ଚିହ୍ନ ଦିଆଯାଏ। ତ ଆମେ ଏସବୁ ଅଲରେଡ଼ି ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମ ପାଖରେ ସମୟର ଅଭାବ ଅଛି। ତ ବର୍ତ୍ତମାନ ଏଇଠି ମୁଁ ଆପଣଙ୍କୁ ଭିଡ଼ିଓକୁ ଶେଷ କରୁଛି। ତ ଫ୍ରେଣ୍ଡସ୍, ନିହାତି ଆପଣ ଭିଡ଼ିଓକୁ ଏନ୍ଜୟ କରିବେ ଆଉ ଯାହା କିଛି ରହିବ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।